କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭର ଚତୁର୍ଥ ସଂସ୍କରଣର ଆଜିର ଏ ଅଧିବେଶନକୁ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଓଡ଼ିଶାର ପରିଚୟ ଓଡ଼ିଶା ବାହାରେ, ବ୍ରାଣ୍ଡିଂ ଓଡ଼ିଶା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ ମୁଁ ବିଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଅନିତା ସାବତକୁ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକକୁ ଓ ଶ୍ରୀମୟ ମିଶ୍ରଙ୍କୁ। ଆଜିର ଯେଉଁ ପ୍ରସଙ୍ଗ ଅଛି, ବ୍ରାଣ୍ଡିଂ ଓଡ଼ିଶା, ଓଡ଼ିଶାର ପରିଚୟ ଓଡ଼ିଶା ବାହାରେ, ଏ ବିଷୟରେ ଚିନ୍ତା କଲେ ମୋତେ 2006ର ଗୋଟେ ଘଟଣାଟି ମନେ ପଡ଼ିଯାଉଛି। 2006ରେ ମୁଁ ଦିଲ୍ଲୀରେ ପଢ଼ୁଥିଲି, 11 ଷ୍ଟାଣ୍ଡାର୍ଡରେ ଥିଲି। ମୋର ସ୍ପଷ୍ଟ ଭାବରେ ମନେ ଅଛି, ମୁଁ ସାକେତରେ ଗୋଟେ ସିନେମା ହଲ୍ରେ ମୋ ମା ସାଙ୍ଗରେ ଯାଇଥିଲି ଶାହରୁଖ ଖାନର ଡନ୍ ସିନେମା ଦେଖିବା ପାଇଁ। ଇଣ୍ଟରଭାଲରେ ଆମ ପଛ ଧାଡ଼ିରେ ଦୁଇ ଜଣ ଝିଅ ବସିଥିଲେ, କଲେଜ ଝିଅ ଦୁଇ ଜଣ, 20-22 ବର୍ଷ ହବ। ସେମାନେ ନନଷ୍ଟପ୍ ଓଡ଼ିଆରେ ଗପୁଥିଲେ। ତ ମୁଁ ନୂଆ ନୂଆ ଦିଲ୍ଲୀ ଯାଇଥିଲି, ମନଟା ଓଡ଼ିଶାରେ ଥିଲା, ମୋତେ ସବୁବେଳେ ହୋମସିକ୍ ଲାଗୁଥିଲା। ତ ମୁଁ ବହୁତ ଖୁସି ହେଇଗଲି କି କିଏ ଓଡ଼ିଆ ଲୋକ ବସିଛନ୍ତି ମୋ ପଛରେ। ମୁଁ ବୁଲିକିନା ପଚାରିଲି କି "Are you Odia?" ସେମାନେ ଗୋଟେ ମୁହୂର୍ତ୍ତ ଆଶ୍ଚର୍ଯ୍ୟ ହେଇ ମୋତେ ଚାହିଁଲେ। ତାପରେ ଜଣେ ତଳକୁ ଅନେଇ ତାଙ୍କ ଫୋନରେ କ'ଣ ଟିପ୍ ଟିପ୍ କଲା, ଆଉ ଜଣେ ପପକର୍ନ ଖାଇଲା। 2006ର ଆଉ ଗୋଟେ ଘଟଣା ମନେ ପଡ଼ିଯାଉଛି। ପ୍ରଗତି ମଇଦାନ ଯାଇଥିଲି ଟ୍ରେଡ୍ ଫେୟାର ବୁଲିବା ପାଇଁ। ସେଇଠି ଜଣେ ଓଡ଼ିଆ ମହିଳା ଦେଖାହେଲେ, ତାଙ୍କ ପରିବାର ସହିତ ଆସିଥିଲେ। ସେମାନେ ବହୁତ ବର୍ଷ ହେଲାଣି ଦିଲ୍ଲୀରେ ସେଟଲ୍ ଥିଲେ। କେମିତି ଆମ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା ମୋର ମନେ ନାହିଁ, କିନ୍ତୁ ଏତିକି ଭଲ ଭାବରେ ମନେ ଅଛି କି ମୁଁ ଓଡ଼ିଆ ଜାଣି ସେ ବହୁତ ଖୁସି ହେଲେ, ମୋତେ କୁଣ୍ଢେଇ ପକେଇଲେ ଆଉ ମୋର ବହୁତ ମନା କରିବା ସତ୍ତ୍ୱେ ମୋତେ ଗୋଟେ କୋଲ୍ଡ ଡ୍ରିଙ୍କ ଆଉ ଗୁପଚୁପ କିଣିକିନା ଦେଲେ। ତ ଏଇଠି ଦୁଇଟା ଘଟଣା ଅଛି। ଦୁଇଟି ଝିଅ ଯେ ସେ ଓଡ଼ିଆ ବୋଲି ଗ୍ରହଣ କରିବା ପାଇଁ ବା ଓଡ଼ିଶା ସହିତ ତାଙ୍କର ଆଇଡେଣ୍ଟିଟିକୁ ଯୋଡ଼ିବା ପାଇଁ କୌଣସି କାରଣରୁ ଲଜ୍ଜା ବା କୁଣ୍ଠା ଅନୁଭବ କରୁଥିଲେ, ଆଉ ଜଣେ ଯେ ବହୁତ ଗର୍ବ ଅନୁଭବ କଲେ ସେ ଓଡ଼ିଆ ବୋଲି। ଅନିତା, ମୁଁ ପ୍ରଥମେ ଆପଣଙ୍କୁ ପଚାରିବି ଯେ ଆପଣ ବହୁତ ବର୍ଷ ବାହାରେ ରହିଛନ୍ତି, ଆପଣ ଏଭଳି କେବେ ଅନୁଭବ କରିଛନ୍ତି କି ଏତେ ଲୋ ସେଲ୍ଫ ଏଷ୍ଟିମ୍ କାହିଁ ଥାଏ ଓଡ଼ିଆମାନଙ୍କର ବାହାରେ? ଓଡ଼ିଶାରୁ ବାହାରକୁ ଯାଇ ଓଡ଼ିଶାରୁ କାହିଁ ଦୂରେଇ ଯାଆନ୍ତି ଅନେକ ଓଡ଼ିଆ?
ନିଶ୍ଚିତ ଭାବରେ ଆପଣ ଠିକ କଥାଟି କହିଲେ। ଏଇଟା ମୁଁ ବି ଦେଖିଛି। ମୁଁ ଆଗେ କୋଲକାତାରେ ଚାକିରି କରୁଥିଲି, ତ ସେଇଠି ମୁଁ ଯେବେ ବି କାହାକୁ ଓଡ଼ିଆ ସରନେମ୍ରେ ଦେଖୁଥିଲି, ମୁଁ ଓଡ଼ିଆରେ କଥା ହେବା ଆରମ୍ଭ କରିଦେଉଥିଲି। ତାପରେ ପରେ ଜଣାପଡ଼ିଲା ଯେ ସେମାନେ ଓଡ଼ିଆ ଥାଇକି ବି ତାଙ୍କୁ ଓଡ଼ିଆ ଜଣା ନାହିଁ, ତାଙ୍କୁ ବେଙ୍ଗଲୀ ଶିଖା ହେଇଛି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, "ଆପଣଙ୍କର ପ୍ୟାରେଣ୍ଟସ୍ ଓଡ଼ିଆ?" ହେଲେ କହିଲେ, "ହଁ, ବୋଥ୍ ପ୍ୟାରେଣ୍ଟସ୍ ଓଡ଼ିଆ।" କାହିଁକିନା ଏମିତି ବହୁତ ଥର ହୁଏ କି ମାଟା ନନ୍ ଓଡ଼ିଆ ହେଲେ ପିଲାଟା ମଦର ଟଙ୍ଗ ଟା ଅଲଗା ଶିଖିବ। ଆଉ ଏମିତି ବି ବହୁତ ଥର ହୁଏ କି ଦି ଜଣ ପ୍ୟାରେଣ୍ଟସ୍ ଅଲଗାକୁ ବାହା ହେଇଥିବେ ଆଉ ସେମାନେ ସେ ଅନ୍ୟର ସେଇଟାକୁ ଆପଣେଇ ନିଅନ୍ତି। ଇଭେନ୍ ପୁଅ ଗୁଡ଼ା ପିଲାଙ୍କୁ ତାଙ୍କ ମଦର ଟଙ୍ଗ ଶିଖେଇବେ, ପିଲାଙ୍କ ସହିତ ବିଲକୁଲ କଥା ହେବେନି ଓଡ଼ିଆରେ। ତ ପିଲା କିଭଳି ଓଡ଼ିଆରେ କଥା ହେବ? ତାପରେ ଏହା ବି ହୁଏ କି ଦିଟା ପ୍ୟାରେଣ୍ଟସ୍ ଓଡ଼ିଆ ଥାଇକି ଅଲଗା ଜାଗାରେ ରହିକି ପିଲାକୁ ଜଣା ନାହିଁ। ତ ଏମିତି ମୋତେ ବହୁତ ଖରାପ ଲାଗେ। ଆଉ ଯେବେ ବି ମୁଁ ଓଡ଼ିଆ ସରନେମ୍ ଦେଖେ ତ ମୁଁ ଫାର୍ଷ୍ଟରେ କଥା ହୁଏ। ଆଉ ଏମିତି ବି ହୁଏ କି ଅନ୍ୟମାନେ ଆସିକି ଡିରେକ୍ଟଲି କଥା ହୁଅନ୍ତି ଆଉ ଇଂଲିଶ କି ହିନ୍ଦୀରେ କଥା ହୁଅନ୍ତି। ତାପରେ ଅଧା କଥା ହେଲା ପରେ ମୁଁ ପଚାରେ, "ଆପଣ ଓଡ଼ିଆ ତ?" କହିଲେ, "ହଁ।" ତାହେଲେ ଓଡ଼ିଆରେ କଥା ହେବା। ତ ସେମାନେ ଆମର ହେଉଛି କି ଆମେ ଦେଖିକି ଆଗେ ଭାବିଦଉ କି ଇଏ ନିଶ୍ଚୟ ନନ୍ ଓଡ଼ିଆ ହେଇଥିବ, ଇଏ ଟଲ୍, ଏମିତି ସବୁ ଅଛି, ଇଏ ଟଲ୍, ଇଏ ଫେର୍, ୟାର ଆକ୍ସେଣ୍ଟ ଟିକେ ଅଲଗା, ତ ଇଏ ଓଡ଼ିଆ କେବେ ବି ହେଇନଥିବ। ତ ସେ ଯେଉଁ ଏଜମ୍ପସନ୍ଟା, ସେଇଟା ଆମକୁ ଭୁଲିବାକୁ ପଡ଼ିବ। ଇଭେନ୍ ଏଇଠି ବି ଆମେ କାହିଁକି ନ କଥା ହେବା? ସପୋଜ ଆପଣ ସିନେମା ହଲ୍କୁ ଯିବେ, ଏଇଠି ଆଇନକ୍ସ କୋଉଠି ବି ଯାଆନ୍ତୁ, ସେମାନେ ସିଧା ଆପଣଙ୍କ ସହିତ ହିନ୍ଦୀ କି ଇଂଲିଶରେ କଥା ହେବେ।
ଆଜିକାଲି ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି। ଆପଣ କୋଉ ବି ରେଷ୍ଟୁରାଣ୍ଟକୁ ଯାଆନ୍ତୁ, କୋଉ ବି ବାହାରକୁ ହୋଟେଲକୁ ଯାଆନ୍ତୁ, ସବୁ ୱେଟର ମାନେ ଆପଣଙ୍କ ସାଙ୍ଗେ ପ୍ରଥମେ ହିନ୍ଦୀରେ କଥା ହେଉଛନ୍ତି। ଆଉ ପଚାରିଲେ କହୁଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ସ ମିଳିଛି ଆମର ଓନର୍ସ ମାନଙ୍କ ଠାରୁ କି ଆମେ କଷ୍ଟମର ସାଙ୍ଗରେ ଆଗେ ହିନ୍ଦୀରେ କଥା ହବୁ।
ଏଇଟା କସ୍ମୋପଲିଟାନ ସିଟି ହେଉଛି, ସେଇଟା ଠିକ କଥା।
ଆଉ ଆମେ ଅତିଥି ଦେବ ଭବ ବୋଲି ଭାବୁଛୁ, ସେଇଟା ବି ଆଉ ଗୋଟେ କଥା କି ଆମେ ଅନ୍ୟକୁ ବେଶୀ କମ୍ଫର୍ଟେବଲ ଫିଲ୍ କରିବା ପାଇଁ ଆମେ ତାଙ୍କ ଭାଷାରେ କଥା ହଉ। ପୁରୀରେ ବି ବେଙ୍ଗଲୀରେ ବେଶୀ କଥା ହୁଅନ୍ତି, କାହିଁକିନା ବେଙ୍ଗଲୀ ଟୁରିଷ୍ଟ ବେଶୀ। ତ ସେଇଭଳି କ'ଣ ଆମେ ଆମର ଭାଷାକୁ ଆମେ ଛାଡ଼ିଦେବା? ଆମେ ସେମାନଙ୍କୁ ଏକ୍ସପେକ୍ଟ କରିବା କି ସେମାନେ କଥା ହୁଅନ୍ତୁ? ସପୋଜ ମୁଁ କ୍ୟାଲକାଟାରେ ଥିଲି, ସେମାନେ ମୁଁ ଯେତେ ବିକୃତ ଭାବରେ ବଙ୍ଗଳା କହିବି ବି ସେମାନେ ବହୁତ କନସିଡରେଟଲି ଶୁଣିବେ, ହଁ କୁହ କୁହ, ତମେ କହିଲେ ସିନା ଶିଖିପାରିବ। ଏବେ ମୁଁ ବେଙ୍ଗଲୀ ଭଲ ହିଁ କହିପାରୁଛି, ଆଉ ସମସ୍ତେ ଖୁସି ବି, ମୁଁ ବି ଖୁସି। ମୁଁ କଥା ହେବି, ଅନ୍ୟମାନଙ୍କୁ ଆଟ୍ ହୋମ୍ ଫିଲ୍ କରେବି, କିନ୍ତୁ ଅନ୍ୟମାନେ ବି ସେଇଭଳି ମୋତେ ଆଟ୍ ହୋମ୍ ଫିଲ୍ କରାନ୍ତୁ, ମୋ ଲାଙ୍ଗୁଏଜ ବି କଥା ହୁଅନ୍ତୁ, ମୋ ଜିନିଷଟାକୁ ବି ହଁ ଏଇଟା ଓଡ଼ିଶାର ବୋଲି ସେମାନେ କୁହନ୍ତୁ।
That's a good point. Srimayi Mishra, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ମୁଁ ପୁଣି 5 ବର୍ଷ ବାହାରେ ରହି ପଢ଼ିଥିଲି। ମୁଁ ଯେତେବେଳେ ପୁନାରେ ପଢୁଥିଲି, ଯେତେବେଳେ ମୁଁ ମୋ ପରିଚୟ ଦିଏ, ମୁଁ କହେ ମୁଁ ଓଡ଼ିଶାରୁ, ତ ଅଧା ଲୋକ ତ ଜାଣି ବି ନାହାନ୍ତି, ଅଧା ଷ୍ଟୁଡେଣ୍ଟ ଜାଣିନଥିଲେ କି ଓଡ଼ିଶା କୋଉଠି। ରେସ୍ପନ୍ସ ଆସୁଥିଲା କି "उड़ीसा इंडिया में है।" ମାନେ ଏତିକି ବି ଜାଣିନାହାନ୍ତି କି ଓଡ଼ିଶା ଇଣ୍ଡିଆରେ। ଯେଉଁମାନେ ଜାଣିଛନ୍ତି, "वहाँ पे बहुत साइक्लोन्स होते हैं ना, कालाहांडी है ना उड़ीसा में।" ତ ଏଭଳି ଗୋଟେ ଇମେଜ, ଗୋଟେ ଧାରଣା ତିଆରି ହେଇଥିଲା। ଆଉ ଆପଣଙ୍କୁ ଲାଗୁଛି କି ବିଗତ କିଛି ବର୍ଷ ଭିତରେ ଏଇ ଧାରଣାରେ କିଛି ପରିବର୍ତ୍ତନ ଘଟିଛି?
ଦେଖନ୍ତୁ, ଗୋଟିଏ ଅଞ୍ଚଳର ଯଦି ଆମେ ସ୍ୱତନ୍ତ୍ରତା ଖୋଜିବା, ତାହେଲେ ତାହା ତାର ପରିଚୟ ମିଳିଥାଏ ତାର ଗୋଟେ କିଛି ବିଶେଷତ୍ୱରୁ। ଆମେ ଯଦି ବିଜନେସ୍ ମ୍ୟାନେଜମେଣ୍ଟର ଭାଷାକୁ ଯିବା, ତାହେଲେ କୌଣସି ଗୋଟେ ପ୍ରଡକ୍ଟ ବିକ୍ରି କରିବା ପାଇଁ ସେଇ କମ୍ପାନୀ ସବୁବେଳେ ଗୋଟେ USP ସ୍ଥିର କରିଥାନ୍ତି, ୟୁନିକ୍ ସେଲିଂ ପ୍ରପୋଜିସନ୍। ଯେମିତି ଯଦି ଆପଣ ଯିବେ ଅଷ୍ଟ୍ରେଲିଆକୁ, ଅର୍ବାନାଇଜେସନ୍ ହେଲା ତାଙ୍କର USP, ବା କଙ୍ଗାରୁର ଦେଶ କହିଲେ ଆମେ ଅଷ୍ଟ୍ରେଲିଆକୁ ବୁଝୁ। ଯଦି ଆପଣ ଜାପାନ ଯିବେ, ତାହେଲେ ଟେକ୍ନୋଲୋଜି ହେଲା ତାର USP। ଏମିତି ବିଭିନ୍ନ ଦେଶର ବିଭିନ୍ନ ପ୍ରକାର USP ଅଛି ବା ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ଆମର ଭାରତବର୍ଷର ବୈଶିଷ୍ଟ୍ୟ ବା ସ୍ୱତନ୍ତ୍ରତା କେବଳ ଗୋଟିଏ ଆଟ୍ରିବ୍ୟୁଟକୁ ନେଇକରି କେବେ ବି ସୀମିତ ନୁହେଁ, ମୁଁ ଯାହା ଭାବେ। କାହିଁକିନା ଭାରତବର୍ଷ ପରିଚୟ ତାର ସଂସ୍କୃତିରୁ, ସଭ୍ୟତାରୁ, ତାର ବିଭିନ୍ନ କଳାରୁ, ସ୍ଥାପତ୍ୟରୁ ଏବଂ last but not the least ତାର ସ୍ପିରିଚୁଆଲିଟିରୁ, ଯେଉଁଥିପାଇଁ କି ଭାରତବର୍ଷ ଆଜି ସର୍ବ Yes, I am going to your point.
ଶ୍ରୀମୟୀ ମ୍ୟାଡାମ, ମୋର କ୍ୱେଶ୍ଚନ ଥିଲା କି କିଛି
I am going to your point. ଯେମିତି ଆମେ କହୁ, ଆମେ ମ୍ୟାଥମେଟିକ୍ସରେ ପଢିଛୁ ଯେ ଗୋଟେ ସେଟ୍ର ସବସେଟ୍ ଥାଏ, ସେମିତି ଯଦି ଭାରତବର୍ଷ ଗୋଟିଏ ସେଟ୍ ହବ, ତାହେଲେ ଓଡ଼ିଶା ହେଉଛି ଗୋଟେ ସବସେଟ୍, କାହିଁକି ନା ଭାରତବର୍ଷର ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା। ଭାରତବର୍ଷର ଯେମିତି ପରିଚୟ ସୀମିତ ନୁହେଁ, ଗୋଟିଏ ପର୍ଟିକୁଲାର USP ନାହିଁ, ସେମିତି ଓଡ଼ିଶାର ମଧ୍ୟ ପର୍ଟିକୁଲାର USP ନାହିଁ। ଯଦି 20 ବର୍ଷ ତଳକୁ ଆପଣ ଚାଲିଯିବେ, ତାହେଲେ ଓଡ଼ିଶାର ପରିଚୟ ନିଶ୍ଚିତ ଭାବରେ ଥିଲା ଏଟା ଗୋଟେ ଦରିଦ୍ରର ଦେଶ, ଏଠି ଅନାହାର ମୃତ୍ୟୁ ହେଉଛି, ଏଇଭଳିଆ କିଛି ପିକ୍ଚର ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ ଯେ ପୁନେରେ କିଏ କଥା ହେଲେ ବା ମୁମ୍ବାଇରେ କିଏ କଥା ହେଲେ କହୁଛନ୍ତି ଯେ "ଓଡ଼ିଶା कहाँ है, କାଲାହାଣ୍ଡି है या कुछ है।" କିନ୍ତୁ ମୁଁ ଯାହା ପର୍ସନାଲି ବର୍ତ୍ତମାନ ଫିଲ୍ କରୁଛି, ଆଗ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ମୁଁ ଫିଲ୍ କରୁଛି, ହକି ମ୍ୟାଚ୍ ଆରମ୍ଭ କରି ହକି ଯେଉଁ ବିଶ୍ୱକପ୍ ହକି ଆମେ ଆୟୋଜନ କଲେ, ବହୁତ ସକ୍ସେସଫୁଲି ସେ ଇଭେଣ୍ଟଟି ଆମେ କଲେ। ଯେମିତି UN ଆମକୁ ପ୍ରଶଂସା କରୁଛନ୍ତି ଯେ ଆମର ଏତେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ସତ୍ତ୍ୱେ ମଧ୍ୟ ରିଷ୍ଟୋରେସନ ପ୍ରୋସେସ୍ ହଉ ବା ଜିରୋ କ୍ୟାଜୁଆଲିଟିର କଥା ହଉ, ଓଡ଼ିଶା ଏସବୁଥିରେ ଗୋଟିଏ ଗୋଟିଏ ବେଞ୍ଚମାର୍କ ସୃଷ୍ଟି କରିଛି। ଏବଂ ସବୁଠାରୁ ବଡ଼ ବେଞ୍ଚମାର୍କ ବର୍ତ୍ତମାନ ହେଉଛି ଯେ ଓଡ଼ିଶାର SHG। ଯଦି ଆପଣ ଗୋଟେ ଗାଁ ଗହଳିକୁ ଯିବେ, ଯେଉଁ ସ୍ତ୍ରୀ ଲୋକମାନେ ଆଗ ତାଙ୍କର ସ୍ୱାମୀ ନାଁରେ, ତାଙ୍କର ଭାଇ ନାଁରେ, ତାଙ୍କର ବାପାଙ୍କ ନାଁରେ ପରିଚୟ ପାଉଥିଲେ, ଆଜି ସେମାନେ ଗୋଟେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ହିସାବରେ ବା ପ୍ରେସିଡେଣ୍ଟ ହିସାବରେ ପରିଚୟ ପାଉଛନ୍ତି। ତେଣୁକରି ଯଦି ଓଡ଼ିଶାକୁ ଭଲ ଭାବରେ ନ ଜାଣିଥିବା ଲୋକ ଏମିତି ସୁପରଫିସିଆଲ ହେଇକି ଷ୍ଟେଟମେଣ୍ଟ ରଖିଥାଇ ପାରନ୍ତି ଯେ ଓଡ଼ିଶାର କିଏ କୋଉଠି ଅଛନ୍ତି, କୋଉ ଜାଗା କୋଉଠି ଅଛି, କିନ୍ତୁ ଓଡ଼ିଶାକୁ ଯିଏ ଭଲରେ ଜାଣିଛନ୍ତି ବା ବୁଝୁଛନ୍ତି ବା ପାଖରୁ ଦେଖିଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶାର ବହୁତ ଗୁଡ଼ିଏ benchmark.
Thank you ma'am. ମୁଁ ସେ ପଏଣ୍ଟକୁ ପୁଣି ଥରେ ଫେରିବି। ମୁଁ ସୁଦର୍ଶନ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆଜି ଆପଣଙ୍କର କଳା, ଆପଣଙ୍କ ନାଁ ଘରେ ଘରେ ପରିଚିତ। ବାଲୁକା ଶିଳ୍ପ, ସ୍ୟାଣ୍ଡ ଆର୍ଟ ଜଗତରେ ଆପଣ ଗୋଟେ ଗ୍ଲୋବାଲ ବ୍ରାଣ୍ଡ ନିଜେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣଙ୍କୁ କେବେ ଲାଗିଛି ଏମିତି କି ଯଦି ଆପଣ ଆଉ କୋଉ ବିକଶିତ ରାଜ୍ୟରେ ଜନ୍ମ ନେଇଥାନ୍ତେ, ମହାରାଷ୍ଟ୍ରରେ ବା ୱେଷ୍ଟ ବେଙ୍ଗଲରେ ବା ଦିଲ୍ଲୀରେ, ତାହେଲେ ଆପଣଙ୍କୁ ବୋଧହୁଏ ଟିକେ କମ୍ ପରିଶ୍ରମ କରିବାକୁ ପଡ଼ିଥାନ୍ତା, ଆପଣଙ୍କୁ ପଦ୍ମଶ୍ରୀ ପୁରସ୍କାର ଟିକେ ବୋଧେ 2014ରେ ନ ମିଳି ଟିକେ ଜଲ୍ଦି ମିଳିଯାଇଥାନ୍ତା? ଏ ଯେଉଁ ଓଡ଼ିଆର ବ୍ୟାକୱାର୍ଡ ଟ୍ୟାଗ୍ ରହିଯାଇଛି, ଡିସଆଡଭାଣ୍ଟେଜ ଟ୍ୟାଗ୍ ରହିଯାଇଛି, ପଭର୍ଟି ଷ୍ଟ୍ରିକନ୍, ସାଇକ୍ଲୋନ୍ ଆଫ୍ଲିକ୍ଟେଡ୍, ଏସବୁ ଯେଉଁ ଗୋଟେ ଇମେଜ ରହିଛି, ଏଇ ଧାରଣା ଆପଣଙ୍କ ପାଇଁ ବାଧା ସୃଷ୍ଟି କରିଛି କି? ଆପଣଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିଛି କି ଅନ୍ୟମାନଙ୍କ ତୁଳନାରେ?
ନମସ୍କାର। ନିଶ୍ଚିନ୍ତ ଭାବରେ ଇଏ ତ କହିବି ଯେ ଓଡ଼ିଶାରେ ମୁଁ ଜନ୍ମଗ୍ରହଣ କରିଛି ବୋଲି ଆଜି ମୁଁ ଏଇ ଜାଗାରେ ବସିପାରିଛି, ନଚେତ୍ ମୁଁ କେବେ ବି ଏଇଠି ବସିପାରିନଥାନ୍ତି। ଏବଂ ଓଡ଼ିଶାର ମାଟି ଏମିତି ମାଟି ଯେଉଁଥିରେ କି ଆଜି ସକାଳେ ସୌମ୍ୟ ସାର୍ କହିଲେ ଯେ କୋଣାର୍କ ନିର୍ମାଣ ହେଇଛି। ମୁଁ ସବୁବେଳେ ଭାବେ ଯେ ଆଜିକା ସମୟରେ ଆମେ ଏତିକି ଟିକେ ପଥର ଖସିଗଲେ ତାକୁ ଲଗାଇବା ପାଇଁ ଆମକୁ କ'ଣ ନ କରିବାକୁ ପଡ଼ୁଛି, କିନ୍ତୁ ଏଇ ରାଜ୍ୟରେ ସେଇ ଶିଳ୍ପୀମାନେ ଓଡ଼ିଶାରେ କୋଣାର୍କକୁ ନିର୍ମାଣ କରିଥିଲେ ଏବଂ ସାରା ବିଶ୍ୱରେ ଓଡ଼ିଶା ସୃଷ୍ଟି କରିଥିଲେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜଣେ ବାଲୁକା ଶିଳ୍ପୀ, ମୁଁ ସବୁବେଳେ ଭାବେ ଯେ ଆମର ଯେମିତି ପୁରୀ ସମୁଦ୍ର କୂଳ ବେଳାଭୂମିରେ ବାଲୁକା ରାଶି ଅଛି, ଆମଠୁ ଅଧିକ ବାଲୁକା ରାଶି ରାଜସ୍ଥାନରେ ଅଛି, କାହିଁକିନା ବାଲିର ପାହାଡ଼ ସେଠି ଥୁଆ ହେଇଛି। ଆମଠୁ ବହୁତ ବଡ଼ ବିଚ୍ ଚେନ୍ନାଇକୁ ମଧ୍ୟ କୁହାଯାଉଛି, କିନ୍ତୁ କାହିଁ ସେଠି ବାଲୁକା ଚିତ୍ରକଳା ଏମିତି ଭାବରେ ପ୍ରଚାରିତ ହେଇପାରିଲାନି। ଏବଂ ପୁରୀ ବେଳାଭୂମିରେ ଏଇ ବାଲୁକା କଳା ବିଶ୍ୱ ଦରବାରରେ ପହଞ୍ଚି ପାରିଲା ସେଇ କୋଣାର୍କର ଶିଳ୍ପୀମାନଙ୍କର ଯେଉଁ ଆଶୀର୍ବାଦ। ଆଜି ଓଡ଼ିଶାର ଯାହା ବି ଡେଭଲପମେଣ୍ଟ ହେଉଛି, ସେମାନଙ୍କର ଯେଉଁ ଅବଦାନ, ଯେଉଁ କ୍ରିଏଟିଭିଟି ଆଉ ତାଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ ଆମେ ଆଜି ସାରା ବିଶ୍ୱରେ ଯେଉଁଠି ବି ପହଞ୍ଚି ପାରିଛୁ ବିଭିନ୍ନ କ୍ଷେତ୍ରରେ। ଏବଂ ସେକେଣ୍ଡ ହେଲା ଯେ ଆପଣଙ୍କର ଯେ ଓଡ଼ିଶାରେ ଯେ ମୁଁ ଜନ୍ମ ନ ହେଇ ଆଉ କେଉଁ ଷ୍ଟେଟ୍ରେ ଜନ୍ମ ହେଇଥାନ୍ତି, ହୁଏତ ମୋର ଆଚିଭମେଣ୍ଟ ଆହୁରି ଆଗକୁ ଯାଇପାରିଥାନ୍ତା। କିନ୍ତୁ ପଦ୍ମଶ୍ରୀ କଥା ଯଦି ଉଠେ, ମୁଁ ସେଥିରେ ନିଶ୍ଚିନ୍ତ ଭାବରେ ମୁଁ ନିଜକୁ ଦୁଃଖିତ ମନେ କରୁଛି ଯେ ଓଡ଼ିଶାର ବହୁ ବୈଜ୍ୟେଷ୍ଠିକ କଳାକାରମାନେ ଯେଉଁମାନେ କି ପଦ୍ମଶ୍ରୀ ପାଇବାର ଯୋଗ୍ୟ ବହୁତ ପୂର୍ବରୁ, କିନ୍ତୁ ସେମାନେ ପାଇପାରିନାହାନ୍ତି। ଆଉ ମୋର ଏତେ କମ୍ ବୟସରୁ ମୁଁ ପାଇଥିଲେ ମଧ୍ୟ ମୁଁ ସେଥିପାଇଁ ନିଜକୁ କେବେ ମନେ କରୁନି ଯେ ମୁଁ ଏତେ ଜଲ୍ଦି ପଦ୍ମଶ୍ରୀ ପାଇବା କଥା।
ଅନେକ ଯୋଗ୍ୟ ବ୍ୟକ୍ତି କାହିଁ ପାଇନାହାନ୍ତି? Is it because they are Odia? ଆଉ ସେମାନେ ଆଉ କୋଉ ରାଜ୍ୟରୁ ହେଇଥିଲେ ପାଇଥାନ୍ତେ କି? Because ଆମେ ଦେଖିଛୁ ବହୁତ ଲୋକ ପାଉଛନ୍ତି, ଦିଲ୍ଲୀରୁ ଏତେ ଲୋକ ପାଉଛନ୍ତି, ମହାରାଷ୍ଟ୍ରରୁ ଏତେ ଲୋକ ପାଉଛନ୍ତି, ଗୁଜୁରାଟରୁ ଏତେ ଲୋକ ପାଉଛନ୍ତି।
ସେଇଟା ହୁଏତ ଆମ ଭିତରେ ମୁଁ ଭାବେ ଯେ ଭିକାରୀ ବଳ ହୁଅନ୍ତୁ କି ଅକ୍ଷୟ ମହାନ୍ତି ହୁଅନ୍ତୁ କି ଓଡ଼ିଶାରେ ବହୁତ ବୈଶିଷ୍ଟିକ କଳାକାରମାନେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦିଲ୍ଲୀରେ ଯେତେବେଳେ ସିଲେକ୍ସନ କରାଯାଉଛି, ସେମାନେ ଜଗନ୍ନାଥଙ୍କ ଭଜନ ଉପରେ କ'ଣ ଜାଣିବେ, ସିଏ ଆମ ଓଡ଼ିଆ ଗୀତକୁ କ'ଣ ଜାଣିବେ ମୁଁ ଭାବେ। ଏବଂ ଆମେ ହୁଏତ ଆମକୁ ଓଡ଼ିଶାକୁ ସେଇ ପରିଚୟକୁ ସେମାନେ ନେଇନାହାନ୍ତି କେବେ ସେମାନଙ୍କ ସମୟରେ, କାହିଁକିନା ବିଭିନ୍ନ ସମୟରେ ଉତ୍କଳମଣି ଗୋପବନ୍ଧୁଙ୍କଠୁ ଆରମ୍ଭ କରି ବିଭିନ୍ନ ସମୟରେ ଓଡ଼ିଶା ପାଇଁ ଗୋଟେ ସମୟ ଆସିଛି, ସମସ୍ତେ ସମସ୍ତଙ୍କ ୱେରେ ଚେଷ୍ଟା କରିଛନ୍ତି ଓଡ଼ିଶାକୁ ଆଗକୁ ନେଇଯିବା ପାଇଁ, କିନ୍ତୁ ଦିଲ୍ଲୀ ଦରବାରରେ ସେଥିପାଇଁ ପ୍ରପରଲି କେବେ ବି ହେଲେ ସେ ସମ୍ମାନ ମିଳିନାହିଁ। ଏବଂ ଆଜିକା ସମୟରେ ଯେତେବେଳେ ଓଡ଼ିଶା ଆଗକୁ ଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଡେଭଲପ୍ ହେଇଛି, ସେମାନେ ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ଯେ ପ୍ରକୃତରେ ଓଡ଼ିଶାର ଏତେ ବଡ଼ ଡେଭଲପମେଣ୍ଟକୁ ଆମେ ଇଗ୍ନୋର କରିଛେ ଏବଂ ଆମ ପାଇଁ ଆମେ ମଧ୍ୟ କିଛି କରିବା ଦରକାର।
ମୁଁ ଶ୍ରୀମୟୀ ମ୍ୟାଡାମକୁ ପଚାରିବା ପାଇଁ ଚାହୁଁଛି ଯେ ଆପଣ କହିଲେ ଓଡ଼ିଶାରେ ହକି ମ୍ୟାଚ୍ ହେଉଛି, ସେଇଟା ବହୁତ ବଢ଼ିଆ ବ୍ରାଣ୍ଡିଂ ହେଇଛି ଓଡ଼ିଶା ପାଇଁ। ନିଶ୍ଚିତ ଭାବରେ ଆମେ ଦେଖୁଛୁ କି ଲଣ୍ଡନର ବସ୍ରେ ଓଡ଼ିଶାର ଆଡଭର୍ଟାଇଜମେଣ୍ଟ ଲାଗୁଛି, ଦେଖିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ସବୁ ସରକାରଙ୍କର ସବୁ ପଲିସି, ସବୁ ଯୋଜନା ସେଇଟା ପୁରୀ, ଭୁବନେଶ୍ୱର, କୋଣାର୍କରେ ସୀମିତ ରହିଯାଉଛି? ଫର ଏକ୍ଜାମ୍ପଲ, ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର କାଶ୍ମୀର କହୁଛୁ, କିନ୍ତୁ ସେଇଠି ରହିବା ପାଇଁ ସେମିତି କିଛି ଭଲ ବ୍ୟବସ୍ଥା ନାହିଁ। ଯେଉଁମାନେ ଯାଆନ୍ତି କୁହନ୍ତି ଫୁଲବାଣୀରେ ଷ୍ଟେସନ ହେଇକି ଆପଣ ବୁଲିବାକୁ ଯାଇପାରିବେ। ଓଡ଼ିଶାରେ କାଶ୍ମୀର କହୁଛୁ, କିନ୍ତୁ ତା ପାଇଁ ସେମିତି କିଛି ଯୋଜନା ନାହିଁ। ସମ୍ବଲପୁରରେ ଘଣ୍ଟେଶ୍ୱରୀ ମନ୍ଦିର ଅଛି, ବହୁତ ସୁନ୍ଦର, ଯିଏ ବି ଯାଆନ୍ତି କୁହନ୍ତି it's unparalleled, it's so beautiful. କିନ୍ତୁ ସେଇଠିକୁ ଯୋଉ ଡ୍ୟାମ୍ ଦେଇ ଯୋଉ ଯିବାର ବାଟ ଅଛି, that is so poorly developed ଆଉ ଆଦୌ ନିରାପଦ ନୁହେଁ, it's very dangerous. ତ ଖାଲି କ'ଣ ଆପଣ ମୋତେ କୁହନ୍ତୁ, Anita, why don't you tell me କି ଆପଣ ଯେତେବେଳେ ଯାଆନ୍ତି, ଓଡ଼ିଶା ଭିତରେ ବୁଲନ୍ତି, ଯେହେତୁ ଶ୍ରୀମୟୀ ମ୍ୟାଡ଼ାମ୍ ଏଠି ଅଛନ୍ତି, we would like to give her this feedback, କ'ଣ ଏମିତି ଦିଗ ଥାଏ ଯୋଉଟା ଆପଣଙ୍କୁ ବ୍ୟଥିତ କରେ ବା ଆପଣଙ୍କୁ ଲାଗେ କି ଏଇ ଦିଗରେ ବେଶୀ କାମ ହେବା ଉଚିତ?
ନିଶ୍ଚିତ ଭାବରେ ଆମ ଓଡ଼ିଶା ହେଉଛି ଇଣ୍ଡିଆଜ ବେଷ୍ଟ କେପ୍ଟ ସିକ୍ରେଟ୍। ଆଉ ଏଇଟା କିଛି ସିକ୍ରେଟ୍ ନୁହଁ। ଆମେ ଏଇଟାକୁ ଆମ ଟ୍ୟାଗ୍ ଲାଇନ୍ ଭଳିଆ ୟୁଜ୍ କରୁଛନ୍ତି। ଆମେ କାହିଁକି ୟୁଜ୍ କରୁଛନ୍ତି ଏଇଟାକୁ?
Anita, tell me କି ଏମିତି କୋଉ ଜିନିଷ you think is lacking?
ତ ମତେ ଏହା ହିଁ ଲାଗେ କି ଆମର ସବୁ ସିକ୍ରେଟ୍ କାହିଁକି ଅଛି। 2 ବର୍ଷ ତଳୁ ମୁଁ ଗୋଟେ ଜାଗା ବିଷୟରେ ଜାଣିଲି, ଜଉଗଡ଼। ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେ ଜଣ ଜଉଗଡ଼ର ନାଁ ଶୁଣିଛନ୍ତି। କିଏ ଶୁଣିଛନ୍ତି ଜଉଗଡ଼ର? ପ୍ଲିଜ୍ ହାତ ଉଠେଇବେ। ଜଉଗଡ଼ ବୋଲି ଗୋଟେ ଜାଗା ଅଛି। ଆଉ ମୁଁ ବହୁତ ଗ୍ରେଟଫୁଲ୍ ଶ୍ରୀ ଜେ.କେ. ମହାନ୍ତି ବାବୁଙ୍କୁ। ସିଏ କହିଲେ, ତମେ ଯାଅ ଆଉ ସେ ହୋଟେଲ ସ୍ୱସ୍ତି ଯେଉଁ ରିସୋର୍ଟ ହେଇଛି ଚିଲିକାରେ, ତା ଆଖପାଖରେ କ'ଣ ଏରିଆ ଅଛି ତମେ ଦେଖ। I will pay for the car, you just go and write about it. ଆଉ ମୁଁ ରିସର୍ଚ୍ଚ କଲି ସେ ଆଖପାଖରେ କ'ଣ ଅଛି। ଆଉ ମୁଁ ଜଉଗଡ଼ ବିଷୟରେ ପଢ଼ିଲି, ମୋତେ ସତରେ ମୋ ମୁଣ୍ଡ ପିଟି ଦେବା ପାଇଁ ଇଚ୍ଛା ହେଲା। ମୁଁ କହିଲି, ମୋତେ ଯିଏ ମୁଁ ବହୁତ ପ୍ରାଇଡ୍ କରେ ମୋ ଓଡ଼ିଶା କଲଚର ଆଇଡେଣ୍ଟିଟି ବିଷୟରେ, ଆଉ ମୋତେ ଗୋଟେ ଏମିତି ଜାଗା ଜଣା ନାହିଁ ଯୋଉଠି ଅଶୋକନ ରକ୍ ଏଡିକ୍ଟ ଅଛି। ତାପରେ ଆମେ ଗଲୁ ସେଠି।
ରାଇଟ୍, ସୋ ଆପଣ କହୁଛନ୍ତି କି ଏମିତି ବହୁତ ଜାଗା ଅଛି ଯାହାଙ୍କ ବିଷୟରେ କିଛି ପବ୍ଲିସିଟି ନାହିଁ।
ଆଉ ସେଇଠି ଆଖପାଖ ଲୋକ ବି ସେଟା ନାଇଁ, ମୁଁ ଏଇଟା କହିବାକୁ ଚାହୁଁଛି, ସେ ଲୋକମାନେ ବି ଜାଣିନାହାନ୍ତି ସେଟା କୋଉଠି ଅଛି।
ସୁଦର୍ଶନ ବାବୁ, ଆପଣ କୁହନ୍ତୁ।
ଡ୍ରାଇଭରକୁ ବି ଜଣା ନାହିଁ। ଆମେ ପଚାରି ପଚାରି ସେ ଜାଗାକୁ ଗଲୁ। ଏତେ ବଡ଼ ହେରିଟେଜ ସାଇଟ୍ ଏଇଟା, ପୁରା ବୁଦ୍ଧିଷ୍ଟ ଟୁରିଷ୍ଟ ଆସିବେ ଏଇଠି, କାହିଁକି ନ ଆସିବେ? ଓଡ଼ିଶାରେ ଏତେ ଏତେ ହେରିଟେଜ ବୁଦ୍ଧିଜିମ୍ ସହିତ ଲିଙ୍କଡ ଅଛି। ଆଉ ବହୁତ ଥର ମୁଁ ପିଏମ୍ ମୋଦିଙ୍କୁ ବି ଲେଖିଛି ଆଉ ଟୁରିଜମ ମିନିଷ୍ଟ୍ରିକୁ ଲେଖିଛି କି ଓଡ଼ିଶାକୁ ବି ଲିଙ୍କ କର, ଯୋଉଟାକି ନେପାଳର ଲୋକ ଜାଣିଛନ୍ତି। ସେମାନେ ଆମକୁ ଇନଭାଇଟ୍ କଲେ। ବୁଦ୍ଧିଆ ସିଂହ ମୋତେ ଡାକିଥିଲେ 2017ରେ, କାରଣ କଳିଙ୍ଗ ଟୁ କପିଳବସ୍ତୁ ପିସ୍ ରନ୍ ଗୋଟେ କଲେ। କ'ଣ ପାଇଁ? କାହିଁକିନା ଆମର ଏଇଠି ହେରିଟେଜ ଏମିତି ଅଛି, ଲିଙ୍କ ପୁରା ଡାଇରେକ୍ଟଲି ଲିଙ୍କ ୱିଥ୍ ନେପାଳ। ଆଉ ସେଇଠି ବି ପଟ୍ଟଚିତ୍ର ଅଛି ନେପାଳର, ଯୋଉଟାକି ମେଟ୍ରୋପଲିଟାନ ମ୍ୟୁଜିୟମରେ ଥୁଆ ହେଇଛି ଫରେନରେ। ଏସବୁ ଆମକୁ ଚିନ୍ତା କରିବା ହବ କି କେମିତି ଏ ବିଷୟରେ କିଏ ଜାଣିନାହାନ୍ତି।
Right, no one is thinking about this. Sudarshan ବାବୁ, ଆପଣ ଯେତେବେଳେ ଯାଆନ୍ତି, ଯେମିତି ମତେ ଲାଗେ କି କୋଉଠି ପବ୍ଲିକ ଟଏଲେଟ୍ ନାହିଁ। It's a basic necessity. ଆପଣ କୋଉଠିକୁ ବି ଯାଆନ୍ତୁ, ଗୋଟେ କ୍ଲିନ୍ ଟଏଲେଟ୍ର ସୁବିଧା ନାହିଁ। ଆପଣଙ୍କୁ ସେମିତି କିଛି ଅନୁଭବ ହେଇଛି, ଆପଣ ଯେତେବେଳେ ଟ୍ରାଭେଲ କରନ୍ତି, ଆପଣ ଯେତେବେଳେ ବୁଲିବାକୁ ଯାଆନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମେ ପର୍ଯ୍ୟଟନର ଭିତ୍ତିଭୂମିକୁ ଆଗକୁ ବଢ଼େଇବାକୁ ହେଲେ କେତେ ଗୁଡ଼ିଏ ମାନେ ନିହାତି ଆବଶ୍ୟକ, ଯେଉଁଠିକି ଆମେ ଯେକୌଣସି ଜାଗାକୁ ଆମେ ଆଇଡେଣ୍ଟିଫାଇ କରିକି ତାକୁ ପ୍ରପରଲି ଯଦି ପବ୍ଲିସାଇଜ କରିବା, ସେଠି ଜେନୁଇନ୍ ଜିନିଷ ତ ନିହାତି ଥିବା ଦରକାର।
ତ ଶ୍ରୀମୟୀ ମ୍ୟାଡାମ, ପୁଣି ଆପଣଙ୍କ ପାଖକୁ ଫେରିବି କି ଏଇଟା ଆପଣଙ୍କର କୋ ପ୍ୟାନେଲିଷ୍ଟ ମାନଙ୍କର, I think general ପବ୍ଲିକଙ୍କର ବି ଏଇ ପ୍ରତିକ୍ରିୟା ରହିଛି। ଆପଣ କୁହନ୍ତୁ ଯେ ଖାଲି କ'ଣ ଆମେ ଇକୋ ରିଟ୍ରିଟ୍ କରିବା?
ନାଇଁ, ଦେଖନ୍ତୁ, ଇକୋ ରିଟ୍ରିଟ୍ ଯେ ମୁଁ ଯେମିତି କହିଲି ମ୍ୟାଥମେଟିକ୍ସର ଗୋଟେ ସୁପର ସେଟ୍ ନୁହଁ। ଇକୋ ରିଟ୍ରିଟ୍ ହେଲା ଗୋଟେ ଇନଷ୍ଟାଣ୍ଟ, ଯେଉଁଥିରେ କି ଆମର ସୁଦୀର୍ଘ 480 କିଲୋମିଟର ବେଳାଭୂମି ରହିଛି। ତ ସେଇ ବେଳାଭୂମିକୁ କେମିତି ଲୋକ ଆସିବେ, ବାହାର ଟୁରିଷ୍ଟ ଆସିବେ, ଫରେନ୍ ଟୁରିଷ୍ଟ ଆସିବେ ଏବଂ ଡୋମେଷ୍ଟିକ୍ ଟୁରିଷ୍ଟ ମଧ୍ୟ କେମିତି ସେଠାରେ ରହିକିରି ଗୋଟେ ମାନେ ତାଙ୍କର କ'ଣ ମନକୁ ସୁହାଇଲା ଭଳିଆ ଜାଗାଟେ ପାଇବେ ଏବଂ ପରିବେଶଟେ ପାଇବେ, ତା ପାଇଁ ଗୋଟିଏ ତା ପାଇଁ ଗୋଟିଏ ତା ପାଇଁ ଗୋଟିଏ ପ୍ରୟାସ କରାଯାଇଛି।
ଭୁବନେଶ୍ୱର, କୋଣାର୍କ ଛଡ଼ା ଅନ୍ୟ କ'ଣ କରାଯାଉଛି?
ତ ତା ମାନେ ନୁହଁ ଯେ କେବଳ ଓଡ଼ିଶା ଟୁରିଜିମ୍ ଇକୋ ରିଟ୍ରିଟ୍ରେ ସୀମିତ ବୋଲି। ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଦିନ ପ୍ରଥମ ଏ ସରକାର ଗଠନ ହେଲା, ତାପରେ ଯଦି ପ୍ରଥମ ପଦକ୍ଷେପ ସେ ନେଇଛନ୍ତି, ତାହେଲେ ପୁରୀକୁ ଗୋଟେ ୱାର୍ଲଡ ହେରିଟେଜ ସେଣ୍ଟରରେ ପରିଣତ କରିବା ପାଇଁ ସେ ପଦକ୍ଷେପ ନିଆଯାଇଛି। ଏବଂ ଯାହା ଷ୍ଟାଟିଷ୍ଟିକ୍ କହୁଛି, ଏଇ ଯେ ଇୟର ଏଣ୍ଡ ଆମର ଗଲା, ପାଖାପାଖି 7 ଲକ୍ଷ ଲୋକ ପୁରୀକୁ ଆଗମନ କଲେ। ଏଇଟା ଗୋଟେ ଛୋଟିଆ କଥା ନୁହଁ, ଯେତେବେଳେ 10 ଲକ୍ଷ 12 ଲକ୍ଷ ଲୋକ ରଥଯାତ୍ରାରେ ଆସୁଛନ୍ତି ଏବଂ ଆମର 31, 31st December ଏବଂ 1 ଜାନୁଆରୀରେ ଯଦି 7 ଲକ୍ଷ ଲୋକ ଆସୁଛନ୍ତି ପୁରୀକୁ, ତାହେଲେ ଏଇଟା ଗୋଟେ ଛୋଟ ଆଚିଭମେଣ୍ଟ ନୁହଁ। ତ ସେଇଭଳିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ରହିଛି। ଏବଂ ଆପଣ ଯେଉଁ କଥାଟି କହିଲେ ଯେ କାହିଁକି ଛୋଟିଆ ଛୋଟିଆ ଜାଗାରେ ଆମର କ୍ଲିନ୍ ଟଏଲେଟ୍ ନାହିଁ, ଗୋଟିଏ କଥା ହେଉଛି ମ୍ୟାଡ଼ାମ୍, ଦେଖନ୍ତୁ, ଟଏଲେଟ୍ ତିଆରି କରିଦେବାଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ତାର maintenance is very much important. ଯଦି ଆପଣଙ୍କର କମ୍ୟୁନିଟି ଟୁରିଜିମ୍ ସେଥିରେ ଇନଭଲଭମେଣ୍ଟ ନ ରହିବ, ମୁଁ ବର୍ତ୍ତମାନ ବଲାଙ୍ଗୀର ଝିଅ, ବର୍ତ୍ତମାନ ଯାଇଥିଲି ହରିଶଙ୍କର। ସେଠି ଦେଖିଲୁ ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି, କମ୍ୟୁନିଟି ହଲ୍ ଅଛି, ପାର୍କିଂ ପ୍ଲେସ୍ ଅଛି, ଟଏଲେଟ୍ ବ୍ଲକ୍ସ ଅଛି, କିନ୍ତୁ ସେଠି କେହି ନାହାନ୍ତି ଯିଏକି ଏସବୁର ରକ୍ଷଣାବେକ୍ଷଣ କରିବେ। କାହିଁକି ନା ଟେମ୍ପୁଲ ଟ୍ରଷ୍ଟକୁ ଦିଆହେଇଯାଇଛି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ। ଯଦି ଟେମ୍ପୁଲ ଟ୍ରଷ୍ଟର କେତେବେଳେ ମନ ହେବ, ତାହେଲେ ସେମାନେ ରକ୍ଷଣାବେକ୍ଷଣ କରିବେ। ସେମିତିଆ କିଛି ପର୍ଟିକୁଲାର ଷ୍ଟେକ୍ ହୋଲ୍ଡର୍ସ ନାହାନ୍ତି। ସେଠି ଆମେ କ'ଣ କଲୁ? ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସବ୍ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ଟୁରିଷ୍ଟ ଅଫିସରଙ୍କୁ, ସମସ୍ତଙ୍କୁ ଡାକିଲୁ। ଆମେ କହିଲୁ, ଆଜ୍ଞା, ଆପଣଙ୍କର ଏଇ ଅଞ୍ଚଳରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିଶ୍ଚିତ ଥିବେ। ସେମାନେ କହିଲେ, ହଁ, ଅଛନ୍ତି। ତାଙ୍କର ସହାୟତାରେ ଦୁଇଟି ଗୋଷ୍ଠୀଙ୍କୁ ବର୍ତ୍ତମାନ ଆମେ କହିଲୁ ଯେ ଆପଣମାନେ ଏ ମେଣ୍ଟେନାନ୍ସ ଦାୟିତ୍ୱ ନେବେ। ଏବଂ ମୁଁ ଭାବୁଛି 15 ଦିନ ତଳେ ଗଲାବେଳକୁ ଯାହା ଅବସ୍ଥା ଥିଲା, ନ୍ୟାଚୁରାଲି ଗ୍ରାଜୁଆଲି ଏଇଟା ଟିକେ ପରିବର୍ତ୍ତନ ହେଉଛି। ତ ଆମର ଓଡ଼ିଶାର ଲୋକଙ୍କର ପରିଚୟ ହେଲା ଓଡ଼ିଶାର ଲୋକ ବହୁତ ସରଳ, ହସ୍ପିଟେବୁଲ।
ନିଶ୍ଚିତ ଭାବରେ।
ତ ସେଇ ଯେଉଁ ହସ୍ପିଟେବୁଲ ମେଣ୍ଟାଲିଟିର ଲୋକ, ଯେଉଁମାନେ ଟ୍ରଷ୍ଟୱର୍ଦି, ତାଙ୍କୁ ଯଦି କମ୍ୟୁନିଟି ଟୁରିଜିମରେ ଇନଭଲ୍ଭ କରିବାର କ୍ଷମତା ରହିବ ଏବଂ ଆସ୍ତେ ଆସ୍ତେ ଯଦି ଆମେ ସେ ଦାୟିତ୍ୱ ତାଙ୍କୁ ଦେବା ଏବଂ ନିଶ୍ଚିତ ଭାବରେ ସେଇ ଯେଉଁ ଆପଣ କହୁଛନ୍ତି ବେସିକ୍ ନିଡ୍ ଫୁଲଫିଲ୍ ହେଇପାରିବ ଏବଂ ସରକାର ମଧ୍ୟ ଏ ବିଷୟରେ ବିଚାର କରୁଛନ୍ତି।
କମ୍ୟୁନିଟି ଇନଭଲଭମେଣ୍ଟ ନିହାତି ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ। ଅନିତା, ତମେ ସବୁବେଳେ ବିଶ୍ୱାସ ରଖ ଯେ ଜିଆଇ ଟ୍ୟାଗ, ଯେଉଁ ଜିଆଇ ଆଇଡେଣ୍ଟିଟି ଅଛି, ସେଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆବଶ୍ୟକ ଓ ପ୍ରଭାବଶାଳୀ ମଞ୍ଚ ଓଡ଼ିଶାର ବ୍ରାଣ୍ଡିଂ ପାଇଁ ବା କୌଣସି ରାଜ୍ୟର ବ୍ରାଣ୍ଡିଂ ପାଇଁ। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କ ଆଡଭର୍ଟାଇଜମେଣ୍ଟରେ। ଯଦି ଜିଆଇ ର ମାନ୍ୟତା ହାସଲ କରିବା ଏତେ ପ୍ରଭାବୀ, ତାହେଲେ ଆମ ସରକାର ସବୁବେଳେ ଏତେ ଲେଟ୍ ଲତିଫ ଆଟିଟ୍ୟୁଡ୍ କାହିଁ ରଖୁଛି? ଆମେ ରସଗୋଲାର ଜିଆଇ ଯେତେବେଳେ ଆପ୍ଲାଏ ହେଇଥିଲା, ସେତେବେଳେ ଦେଖିଲୁ କି ଆମ ସରକାରଙ୍କ ନିଦ ଟିକେ ଡେରିରେ ଭାଙ୍ଗିଲା। ଆମର ଯେଉଁ ତଥ୍ୟ ଅଛି, ଆମର ଯେଉଁ ରିପୋର୍ଟ ଅଛି, ସବୁ ଟିକେ ଡେରିରେ ଆମେ ତାକୁ ଜମା କଲୁ। ଯଦି ଏତେ ପ୍ରଭାବୀ, ତାହେଲେ ତାକୁ ଏତେ ଗମ୍ଭୀରତାର ସହ ସରକାର କାହିଁ ନେଉନାହାନ୍ତି?
ଠିକ କଥା ଆପଣ କହିଲେ। ଜିଆଇ ମାନେ
ଏଇଠି କହିବାକୁ ଚାହିଁବି ଯେ ଅନିତା ଜିଆଇ କ୍ଷେତ୍ରରେ ବହୁତ ଗବେଷଣା କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ତାଙ୍କ ଫ୍ରି ଟାଇମ୍ ତାଙ୍କର ବହୁତ ସମୟ ଦେଇଛନ୍ତି ଆଉ she represents India in a lot of GI forums.
ତ ଜିଆଇ ମାନେ ଭୌଗୋଳିକ ସଂକେତ। ତ ଜିଆଇ ଟ୍ୟାଗ ଗୋଟେ ଜାଗାକୁ ଯଦି ମିଳିଲା, ଆମ ଓଡ଼ିଶାକୁ ଯଦି ମିଳିବ, ତାହେଲେ ସମସ୍ତେ ସେ ଜାଗା ବିଷୟରେ ଜାଣିପାରିବେ। ଯେମିତି ସମ୍ବଲପୁରୀ ଶାଢ଼ୀ, ତାପରେ ଓଡ଼ିଶା ଇକତ, ତାପରେ କୋଟପଟ।
Okay, wait, I think we should just ask the audience କି ଓଡ଼ିଶାକୁ କୋଉ କୋଉ ଜିନିଷ ପାଇଁ, ପ୍ରଡକ୍ଟ ପାଇଁ ଜିଆଇ ମାନ୍ୟତା ମିଳି ସାରିଛି, କିଏ କହିପାରିବେ କି?
କେତେଟା ନମ୍ବର ଅଫ ଜିଆଇସ୍ ଏବେ ଯାଏଁ ଆମକୁ କେତେଟା ମିଳିଛି?
ପାଞ୍ଚ ସାତଟା କୁହନ୍ତୁ ନହେଲେ। କିଏ କହିପାରିବେ? ଆମେ ତ ଆମ ନିଜ ବିଷୟରେ ଯଦି ଆମେ ଆମ ପାଖରେ କିଛି ଇନଫର୍ମେସନ ନାହିଁ, କିଛି ସୂଚନା ନାହିଁ, ଆମେ ଜାଣି ହିଁ ନାହୁଁ। କେହି ଜାଣିନାହାନ୍ତି? ହଁ, ସେ ଖାଲି ରସଗୋଲା। ଆମେ ମିଡିଆ ବାଲା ବି ଖାଲି ରସଗୋଲା ଉପରେ ଫୋକସ୍ କରୁ, ଅନ୍ୟ ଜିନିଷ ବେଶୀ ଦେଖାଉ ନାହିଁ। ଟର୍ମରିକ।
କନ୍ଧମାଳ ହଳଦୀ। ଠିକ ଅଛି, ଠିକ।
କନ୍ଧମାଳ ହଳଦୀ।
ଆଉ ସମ୍ବଲପୁରୀ ଶାଢ଼ୀ। ହଁ, ନାଇଁ, ତାରକସି ପାଇଁ ଆହୁରି ଆପ୍ଲିକେସନ ଆମର ଦିଆ ହେଇନାହିଁ। ପିପଲି ଆପ୍ଲିକ ୱାର୍କ।
ପିପଲି ଆପ୍ଲିକ ମିଳିଛି।
ଠିକ। କୋଉଟା?
ନାଇଁ, ରଙ୍ଗ।
ନାଇଁ, ଗୀତ ପାଇଁ ଦେଇପାରିବାନି।
ଆଉ?
ଜିଆଇ ମୁଁ କହି ରଖେ, ଏଇଟା ଗୋଟେ ଜିନିଷ ପାଇଁ ଯୋଉଟା ପାଇଁ ଆମକୁ ବାଣିଜ୍ୟରେ ପଇସା ମିଳିପାରିବ। ସେଟା ମିନିଷ୍ଟ୍ରି ଅଫ କମର୍ସ ଅଣ୍ଡରରେ ଆସେ। ଗୋଟେ ଡିପିଆଇଆଇଟି ଅଛି, Department of Promotion for Industry and Internal Trade.
ନାଇଁ, ଏବେ ଆପଣ କହିପାରିବେ।
ତା ଅଣ୍ଡରରେ ଜିଆଇ ରେଜିଷ୍ଟ୍ରି ଅଛି। ତ ଆମ ଓଡ଼ିଶାକୁ ଏବେ ଯାଏଁ 17ଟି ଜିଆଇ ମିଳିଛି। ସେଗୁଡ଼ିକ ମୁଁ କହିଦେଉଛି, ଆପଣ ସୋ that ମନେ ରଖିପାରିବେ, ନେକ୍ସଟ ଟାଇମ୍ କିଏ ପିନ୍ଧିଥିବ। ଯେମିତି ଏଠି ସୁଦର୍ଶନ ବାବୁ ପିନ୍ଧିଛନ୍ତି, ଏଇଟା ଓଡ଼ିଶା ଇକତ, ଏଇଟା ଖଣ୍ଡୁଆ ଶାଢ଼ୀ। ମୁଁ ଏଇଟା ପିନ୍ଧିଛି, ଏଇଟା ପଟ୍ଟଚିତ୍ର। ତାପରେ ଶ୍ରୀମୟୀ ମ୍ୟାଡ଼ାମ ଯେଉଁ ପିନ୍ଧିଛନ୍ତି, ସେଇଟା ସୌର ଆର୍ଟ, ଯୋଉଟାକି କରାହେଇନି, କିନ୍ତୁ ଏଇ ଯେଉଁ ରସଗୋଲା ପରେ ଏବେ ଚେଷ୍ଟା ଚାଲିଛି ସୌର ଆର୍ଟ ପାଇଁ, ଯୋଉଟା ଆମ ସରକାର ଦେଇଛନ୍ତି, ଏଇଟା କରାଯିବ ବୋଲି। ତା ଛଡ଼ା ଆମକୁ ମିଳିଛି କୋଟପଟ ହ୍ୟାଣ୍ଡଲୁମ୍। କେତେ ଜଣ ଶୁଣିଛନ୍ତି ତା ବିଷୟରେ? କୋରାପୁଟର ଏଇଟା, ଆଉ ପ୍ରଥମ ଜିଆଇ ଆମ ଓଡ଼ିଶାର ଏଇଟା। ତାପରେ ଆମକୁ ମିଳିଛି ଗୋପାଳପୁର ଟସର, ଧଳା ପଥର ପର୍ଦ୍ଦା ଓ ଫ୍ୟାବ୍ରିକ୍ସ, ତାପରେ କୋଣାର୍କ ଷ୍ଟୋନ୍ କାର୍ଭିଂ, ଖଣ୍ଡୁଆ ଶାଢ଼ୀ, ହବସପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ବୋମକାଇ ଶାଢ଼ୀ, ବ୍ରହ୍ମପୁର ପାଟ, ଗଞ୍ଜାମ କେଉଡ଼ା ଫ୍ଲାୱାର, ଗଞ୍ଜାମ କେଉଡ଼ା ରୁ, ଅରକୁ ଭ୍ୟାଲି ଆରାବିକା କଫି, କନ୍ଧମାଳ ହଳଦୀ, ଓଡ଼ିଶା ରସଗୋଲା। ଟୋଟାଲ 17 ଜିଆଇସ୍ ଆମକୁ ମିଳିଛି। କିନ୍ତୁ ସେ ଭିତରୁ I M sure କି ଆପଣମାନେ କିଛିଟା ନାଁ ଶୁଣି ବି ନଥିବେ ଏ ବିଷୟରେ। ଆଜ୍ଞା, ଧାନ ବହୁତ ଦୁଃଖର ବିଷୟ, ଆମ ଷ୍ଟେଟ୍ର ନାଁ ହେଉଛି ଓଡ଼ିଶା, ଯୋଉଟା ଆଗରୁ ଥିଲା ସେଇଟା ଓରାଇଜା ସେଟାଇବା, ଯୋଉଟା କି ରାଇସ୍ର ନାଁଠୁ ନିଆ ହେଇଛି। ଏଠି କ'ଣ ପାଇଁ ନାଁ ନିଆ ହେଇଛି? Because ଏଠି ଏତେ ଭେରାଇଟିଜ୍ ଅଫ୍ ରାଇସ୍ ଗ୍ରେନ୍ ମିଳିଲା। କମଳା ମା ଯାହାକୁ ମିଳିଲା ପଦ୍ମଶ୍ରୀ ଲାଷ୍ଟ ଇୟର, କମଳା ପୂଜାରୀ, ସେ ସବୁ ଧାନ ଗୁଡ଼ା ବିହନ କଲେକ୍ସନ କରିଛନ୍ତି, କିନ୍ତୁ ଆମେ କିଛି ବି ଆପ୍ଲିକେସନ ରାଇସ୍ ପାଇଁ ଦେଇନାହାନ୍ତି।
ଅନିତା, ସୋସିଆଲ ମିଡିଆରେ ଖୋର୍ଦ୍ଧା ଗାମୁଛାକୁ ବି ଜିଆଇ ମିଳୁ ବୋଲି ଗୋଟେ ଡିମାଣ୍ଡ ଅଛି।
ଖୋର୍ଦ୍ଧା ଗାମୁଛାକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ୟାର ସବୁ ଡକ୍ୟୁମେଣ୍ଟେସନ ବି ହେଇକି ଅଛି, ଆମକୁ ସବମିଟ କରିବା ହବ। ୱାନ୍ସ ଆମେ ଦେଇଦବା, ସେ ଜାଗାଟା ସୁପ୍ରସିଦ୍ଧ ହେଇଯିବ।
ସରକାରଙ୍କ ତରଫରୁ ଏତେ ଇଣ୍ଟରେଷ୍ଟ କାହିଁ ନାହିଁ?
ଏବେ ଦେଖନ୍ତୁ, ଆମର ଲାଷ୍ଟ ଜିଆଇ ଫାଇଲିଂ ହେଇଥିଲା 2010 ମସିହାରେ, ଡିସେମ୍ବର 12 2010।
ସହଯୋଗ କାହିଁ ମିଳୁନି ଆପଣମାନଙ୍କୁ?
ତାପରେ ଆମକୁ ସେଇଟା ଥିଲା ଗଞ୍ଜାମ କେଉଡ଼ା ଫ୍ଲାୱାର, ଗଞ୍ଜାମ କେଉଡ଼ା ରୁ। ତାପରେ ଭାବନ୍ତୁ, 8 ବର୍ଷ ଯାଏଁ ଆମର ଗୋଟେ ବି ଆପ୍ଲିକେସନ ଦିଆଗଲା ନାହିଁ।
ତାମାନେ ଏ ସମ୍ପର୍କରେ ସରକାର ଚିନ୍ତା ବି କରୁନାହାନ୍ତି।
2018ରେ
ଏଇଟା ବହୁତ ଦୁଃଖର ବିଷୟ। ମୁଁ ଏବେ ସୁଦର୍ଶନ ଟିକେ ଜଲ୍ଦି କହିବେ, ଆମର ଟାଇମ୍ ସରିଛି।
ନାଇଁ, ମୁଁ ଏଇଟା ନିଶ୍ଚୟ 2015ରେ ଯେବେ ମୁଁ ପ୍ରଥମେ ପ୍ରସ୍ତାବ ରଖିଲି ଗୋଟେ ରସଗୋଲା ଦିବସ କରିବା, କାରଣ ସେଟା ନବକଳେବର ରଥଯାତ୍ରା ଥିଲା, ଆଉ ସେତେବେଳେ କାହାକୁ ନୀଳାଦ୍ରି ବିଜେ ବିଷୟରେ, ମୁଁ ଏଇଟା ଯୋଉ ପିନ୍ଧିଛି, ନୀଳାଦ୍ରି ବିଜେରେ ଠାକୁରଙ୍କୁ ରସଗୋଲା ଦିଆଯାଏ, ଏଇଟା ବି କେହି ଜାଣିନଥିଲେ ସେତେବେଳେ। ସେତେବେଳେ ପଚାରିଥିଲେ, ଏମିତି ବି ଅଛି, ନୀଳାଦ୍ରି ବିଜେ ବିଷୟରେ ବି ବହୁତ ଜଣ ଶୁଣିନାହାନ୍ତି। ଆଉ ସେଇଟା ଗୋଟେ କଣ୍ଟିନ୍ୟୁଇଂ ଟ୍ରେଡିସନ, ଆଉ ଲକ୍ଷ୍ମୀ ମାଙ୍କ ମାନଭଞ୍ଜନ କରାଯାଏ। ଆମକୁ ଆମ କଲଚର ବିଷୟରେ ଯେତେବେଳେ ଜଣା ନାହିଁ, ଆମେ କ'ଣ ତା ପାଇଁ ଯାଇକି ଠିଆ ହବା?
ଦୁଇ ହଜାର 15-16ରେ ଯେତେବେଳେ ରସଗୋଲା ଦିବସ ହ୍ୟାଶଟ୍ୟାଗ ନମ୍ବର 1 ଇଣ୍ଡିଆରେ ଟ୍ରେଣ୍ଡିଂ ହେଇଥିଲା, ଅନିତାଙ୍କର ବି ଯୋଗଦାନ ଥିଲା।
ଆଉ ସେଥିପାଇଁ ମୁଁ ସମ୍ବାଦ ଗ୍ରୁପକୁ thank you କହିବି, ଧନ୍ୟବାଦ ଦେବି, because ସେମାନେ ଆସିଲେ। ମୁଁ ଏଇଟା ପୁରା ସେୟାର କଲି, କିନ୍ତୁ ତନୟା ହିଁ ମୋତେ ଫୋନ କରି କହିଲେ ଆମେ how can we take this forward? ସେ ଯୋଉ ୱିଲିଂନେସ୍, ଇଣ୍ଟରେଷ୍ଟ ଯୋଉଟା, ସେଟା ସେଇ ଗ୍ରୁପ ଦେଖେଇଲେ ଆଉ ସେଟା ସେଲିବ୍ରେସନ ଗଲା।
ମୁଁ ଭାବୁଛି ମକର ସଂକ୍ରାନ୍ତି ହଉ ବା ରଜ ହଉ, ଗୋଟେ ଓଡ଼ିଆ ଗ୍ରୁପ ଅଛନ୍ତି ଟ୍ୱିଟରରେ, ଆଟଲିଷ୍ଟ ସେମାନେ ଭର୍ଚୁଆଲ ମିଡିୟମରେ ସବୁବେଳେ ଚେଷ୍ଟା କରୁଛନ୍ତି ଓଡ଼ିଶାର କଥା କହିବା ପାଇଁ। ଯେତେବେଳେ ହ୍ୟାଶଟ୍ୟାଗ ନମ୍ବର 1 ଟ୍ୱିଟରରେ ଟ୍ରେଣ୍ଡ ହୁଏ, ତାହେଲେ ନିଶ୍ଚିନ୍ତ କିଛି ଗୋଟେ କ୍ୟୁରିଓସିଟି
ସମସ୍ତେ ଜାଣିଲେ ଆଉ ତାପରେ ସବୁ ଗବେଷଣା ହେଲା। ଆମେ ସେଟା କରିଲେ, ସେମାନେ ସେପ୍ଟେମ୍ବର 18 2015ରେ ତାଙ୍କ ଜିଆଇ ଆପ୍ଲିକେସନ ସବମିଟ କରିଦେଲେ, କିନ୍ତୁ ଆମ ସରକାର ସେପ୍ଟେମ୍ବର 19 2015ରେ ତିନିଟା କମିଟି ଘୋଷଣା କଲେ ଯୋଉମାନେ କି କାମ କରିବେ। ସେତିକି ପର୍ଯ୍ୟନ୍ତ ଆମ ପାଖରେ କୋଉଠି ରସଗୋଲାର ଉଲ୍ଲେଖ ଅଛି ବି ଆମକୁ ଜଣା ନଥିଲା। ଆଉ ମୁଁ ଯେତେବେଳେ ଜଣା ନାହିଁ, ଆମେ କେମିତି ଆର୍ଗ୍ୟୁମେଣ୍ଟ କରିବୁ?
ଆମ ପାଖରେ ବେଶୀ ସମୟ ନାହିଁ। ମୁଁ ଖାଲି ସୁଦର୍ଶନ ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଯୋଉଠିକୁ ବି ଯାଆନ୍ତି, ଏମିତି କୌଣସି ପ୍ରତିଯୋଗିତା ନାହିଁ ସ୍ୟାଣ୍ଡ ଆର୍ଟର ଯୋଉଠି ଆପଣ ପୁରସ୍କାର ଜିତନ୍ତି ନାହିଁ। I think everywhere you come out on the top. ଆପଣ ଯେତେବେଳେ ଓଡ଼ିଶା ବାହାରକୁ ଯାଆନ୍ତି, ଆପଣଙ୍କର କଳା ସହିତ, ଆପଣଙ୍କର ଟ୍ୟାଲେଣ୍ଟ ସହିତ, ପ୍ରତିଭା ସହିତ ଆପଣ ଓଡ଼ିଶାକୁ କେତେ ନେଇକି ଯାଆନ୍ତି ଆଉ ଓଡ଼ିଶା ବିଷୟରେ ବାହାର ଲୋକ କ'ଣ ଭାବନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ଓଡ଼ିଶାରୁ ଯାଇ ବିଦେଶରେ ବିଭିନ୍ନ ଆନ୍ତର୍ଜାତିକ ବାଲୁକା କଳା ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରେ, ପ୍ରଥମେ ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଯାଉଥିଲି ଆଜିକି ପ୍ରାୟ 20 ବର୍ଷ ପୂର୍ବରୁ, ମୁଁ ସେତେବେଳେ କେବଳ ମୋର ଓଡ଼ିଶାର କଳା ସଂସ୍କୃତି ଏବଂ ମୋ ଓଡ଼ିଆ ଭାଷାକୁ ନେଇକି ଯାଉଥିଲି, କାହିଁକିନା ତା ସହିତ ମୋର ଆଉ କୌଣସି ଭାଷା ବି ନଥିଲା। ନା ମୁଁ ସେତେବେଳେ ଇଂଲିଶ ଜାଣିଥିଲି ଏବଂ ନା ମୁଁ ଇଂଲିଶରେ କଥାବାର୍ତ୍ତା କରିପାରୁଥିଲି। ମୁଁ କେବଳ ମୋର କଳା ଜାଣିଥିଲି ଏବଂ ତା ସହିତ ଓଡ଼ିଆ ଭାଷା ଜାଣିଥିଲି। ଯେକୌଣସି ଆନ୍ତର୍ଜାତିକ ଉତ୍ସବରେ ମୁଁ ପାର୍ଟିସିପେଟ୍ କଲେ ମୁଁ ପ୍ରାୟ ସେଠି ଓଡ଼ିଆରେ ହିଁ କଥାବାର୍ତ୍ତା କରେ, କାହିଁକି ନା ମୁଁ ଯିଏ ଆସିଷ୍ଟାଣ୍ଟ ଥାଏ ତାକୁ ଦିନେ 2 ଦିନ ଓଡ଼ିଆ କହିଲା ପରେ ସେ ବୁଝିଯାଏ।
ସିଏ ଟ୍ରାନ୍ସଲେଟ୍ କରୁଥିଲେ ଆପଣଙ୍କ ପାଇଁ?
ହଁ, ସେମାନେ ନାଇଁ, ସେ ବୁଝିଯାଆନ୍ତି ଆକ୍ଚୁଆଲି, କାହିଁକିନା ମୁଁ ପ୍ରଥମେ ପ୍ରଥମେ ତ ଯେତେ ଦେଖିଲି ଜାପାନ, ଚାଇନା ଏସବୁରେ ତ ସେମାନେ ବି ଇଂଲିଶ ବୁଝୁନାହାନ୍ତି। ତ ବହୁତ ଗୁଡ଼େ କଣ୍ଟ୍ରି, ଇଭିନ୍ କି ଇଟାଲୀରେ, ଫ୍ରାନ୍ସରେ, କାହିଁକିନା ଆମର କୋଷ୍ଟାଲ ଏରିଆରେ କମ୍ପିଟିସନ ହୁଏ, ସେମାନେ ବି ଇଂଲିଶ ଜାଣନ୍ତିନି। ତ ମୁଁ ଦେଖିଲି ଯେ ବେଟର ଯେ ମୁଁ ତାଙ୍କୁ ଓଡ଼ିଆରେ କହିବି। ସେ ପାଣି ବିଲିଆ 2 ଦିନ କହିଲେ ସେ ବୁଝି ଯାଉଛନ୍ତି, ପାଣି କହିଲେ ପାଣି ନେଇକି ପଳେଇ ଆସୁଛନ୍ତି।
ବହୁତ ସୁନ୍ଦର କଥା କହିଲେ। ସେ ତାଙ୍କ ଭାଷା ନେଇକି ଯାଆନ୍ତି। ଯେମିତି କୁହନ୍ତି, କମ୍ୟୁନିକେସନ ପାଇଁ language is no barrier. I think that is entirely correct. ଏଇ ସେସନକୁ ରାପ୍ ଅପ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଖାଲି ଗୋଟିଏ ଲାଷ୍ଟ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆଜି ଆମର ଯେଉଁମାନେ ଲାଇଭ୍ ଟେଲିକାଷ୍ଟ ଦେଖୁଥିବେ ବା ଆମର ରିପିଟ୍ ଟେଲିକାଷ୍ଟ ଯେଉଁମାନେ ଦେଖିବେ, ବହୁତ ଡିସିସନ ମେକର୍ସ ଥିବେ, ବହୁତ ଇନଫ୍ଲୁଏନ୍ସିଆଲ ଲୋକ ଥିବେ ଯେଉଁମାନେ ସରକାରରେ ଅଛନ୍ତି। ଏଇ ପ୍ଲାଟଫର୍ମ ଜରିଆରେ, ଏଇ ମଞ୍ଚ ଜରିଆରେ ମୁଁ ସେମାନଙ୍କ ପାଇଁ କିଛି ସଜେସନ୍ସ ଚାହୁଁଥିଲି ଆପଣମାନଙ୍କଠୁ କି ଏମିତି ତିନୋଟି କଥା କୁହନ୍ତୁ ଯୋଉଟା ଇମିଡିଏଟଲି କାର୍ଯ୍ୟକାରୀ ହେବା ଯୋଉଟା ଆବଶ୍ୟକ। Very briefly, three points. What is the need of the hour to brand Odisha apart from spending money on advertisements?
ମୁଁ କହିବି ଫାର୍ଷ୍ଟ ଡିଜିଟାଲ ମିଡ଼ିଆ, ସେ ସେଇଟା କିଛି ବ୍ୟାରିୟର ନାହିଁ, ଚାରିଆଡ଼େ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଆମକୁ ଆଜ୍ ମେନି ମୁଭିଜ୍, ସଙ୍ଗସ୍, ଯେଭଳି ଆମେ ରିଚ୍ ଆଉଟ୍ କରିପାରିବା, ସୋସିଆଲ ମିଡ଼ିଆ ସେଟା କରିକି ଆଉ କରେକ୍ଟ ଇନଫର୍ମେସନ୍। ଏବେ ଯାଏ ଆମର ଷ୍ଟେଟ୍ର ନାଁ ବି ODISHA କିଏ ଲେଖୁନାହାନ୍ତି, ORISSA ମନ ଇଚ୍ଛା ଲେଖୁଛନ୍ତି ଆପଣ ଯଦି ଦେଖିବେ ତ। ସେଇଟା ଫର୍ଷ୍ଟ। ସେକେଣ୍ଡ, ମୁଁ କହିବି ଚାରିଆଡ଼େ ଯାଇକି ଠିଆ ହେବା ଦରକାର। ଯେତେ ଏକ୍ଜିବିସନ୍ ହେଉଛି ୱିଦିନ୍ ଇଣ୍ଡିଆ ଅର୍ ଏବ୍ରଡ୍ ଆଉ ୱିଦିନ୍ ଦ ଷ୍ଟେଟ୍ ବି। ଏବେ କୃଷି 2020 ଏବେ ଯେଉଁ ହବ, ସେଥିରେ ବି ଓଡ଼ିଶାର କ'ଣ କ'ଣ ଜିଆଇ ମିଳିଛି ସେଟା ଆରାମସେ ଆମେ ଦେଖେଇ ପାରିବା। ମିଳିନି, ଆମର ପ୍ରତି ଡିଷ୍ଟ୍ରିକ୍ଟରୁ ଗୋଟେ ଜିନିଷ ଜିଆଇ ହେଇପାରିବ। 30ଟା ଡିଷ୍ଟ୍ରିକ୍ଟ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍
ଆପଣ କହୁଛନ୍ତି ଓଡ଼ିଶାର ଆଗରୁ କିଛି ରିପ୍ରେଜେଣ୍ଟେସନ ନଥିଲା ଏମିତି ସବୁ ଫେୟାରରେ ବା ମେଳାରେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମତେ ଫର୍ଷ୍ଟ ଟାଇମ୍ ବ୍ରିକ୍ସ ଆଲାଏନ୍ସ ଯେତେବେଳେ କଲେ, ଫର୍ଷ୍ଟ ଟାଇମ୍ ଗୋଟେ ଜିଆଇ ଏକ୍ଜିବିସନ ହେଲା, ସେମାନେ ଓଡ଼ିଶାକୁ ଇନଭାଇଟ୍ କଲା, ମତେ ଡାକିଲେ। ମୁଁ ସରକାରଙ୍କୁ ଲେଖିଲି କି ଏମିତି ଗୋଟେ ହଉଛି, ସବୁ ଷ୍ଟେଟ୍ ଗୋଟେ ଆସିବେ, ଆମ ଓଡ଼ିଶାକୁ ପ୍ଲିଜ ଯାଇକି ଠିଆ କରେଇବା 2018ରେ।
Right, what's your third point?
ବି କଲେ ଆଉ ରିପ୍ଲାଏ ମିଳିବା କଥା। ଯେତେବେଳେ କିଏ ଇମେଲ ପଠଉଛି, ଆମକୁ ଇନଷ୍ଟାଣ୍ଟଲି ତାକୁ ରିପ୍ଲାଏ ପଠେଇବା ଦରକାର, ଯୋଉଟା ମତେ ବହୁତ complaint, "Your state government never replies," ଏମିତି କରିକି କହୁଛନ୍ତି। ଏଇଟା ହବା କଥା ନୁହଁ। ଆଉ third third ହଉଛି GI promotion ବହୁତ ଦରକାର ଆଉ ପ୍ଲିଜ ଏଇଟା ଜଲ୍ଦି କରିବା।
This was the third. Only three points.
ଆମର ଓଡ଼ିଶାର ବହୁତ ପ୍ରଡକ୍ଟସ୍ ଅଛି। ପ୍ରତି ଡିଷ୍ଟ୍ରିକ୍ଟରୁ ଗୋଟେ ପ୍ରଡକ୍ଟ ଆମେ ଫାର୍ଷ୍ଟ ଫୋକସ୍ କଲେ ବି ଆମ ଓଡ଼ିଶା ବିଷୟରେ ବହୁତ ଜଣ ଜାଣିପାରିବେ।
ବହୁତ ଧନ୍ୟବାଦ ଅନିତା। ସୁଦର୍ଶନ ବାବୁ, ଆପଣ କୁହନ୍ତୁ ତିନୋଟି ଜିନିଷ ଯାହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ। ମୁଁ ପ୍ରଥମେ ତ କହିବି ଯେ ଆମେ ଯେଉଁ ଓଡ଼ିଶାକୁ ବ୍ରାଣ୍ଡିଂ ଏବଂ ଓଡ଼ିଶାର ଓଡ଼ିଆ ଭାଷା ଏସବୁକୁ ନେଇ କହୁଛେ, ମୁଁ ବହୁତ ସ୍ୱାଗତ କରିବି ଯେ ଯେଉଁଟା ସୌମ୍ୟରଞ୍ଜନ ସାର୍ ଆରମ୍ଭ କରିଥିଲେ ଆମ ଓଡ଼ିଶା। ତେଣୁକରି ଏଇ ଯେଉଁ ଫିଲ୍ଟା ଆମ ଭିତରେ ସମସ୍ତଙ୍କର ଆସିବାର ଆବଶ୍ୟକ ଅଛି। ତେଣୁକରି ସମସ୍ତେ ସେଇ ୱେରେ କିଛି କିଛି କାମ କରିବା ଦରକାର ଏବଂ କାମ କଲେ ହିଁ ଆମେ ଆହୁରି ଓଡ଼ିଶାକୁ ଆଗକୁ ନେଇପାରିବା, ପ୍ରଥମ। ଏବଂ ଦ୍ୱିତୀୟ ହେଲା, ଯେମିତି ଆଜି ହକି ପାଇଁ ସାରା ବିଶ୍ୱରେ ଓଡ଼ିଶା ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଛି ହକି ୱାର୍ଲଡ କପ୍ ପରେ, ଏବଂ ସେଇ ଟାଇପ୍ର କଳା କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ଓଡ଼ିଶାରେ ଏମିତି ଗୋଟେ କଳାର ହବ୍ ହଉ, ଯେଉଁ କଳା ସଂସ୍କୃତି ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ ପରିଚିତ ଲାଭ କରିଥିଲା, ପୁଣି ସେମିତି ଗୋଟେ କିଛି ହବ୍ କରାଯାଉ ଏବଂ ଯାହାଫଳରେ କି ଆମେ ଆହୁରି ଆଗକୁ ଯାଇପାରିବା। ଏବଂ ତୃତୀୟ କଥାଟି ହେଉଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଛି। ଯେଉଁ ଇକୋଟ୍ରିପ୍ ବର୍ତ୍ତମାନ ହେଇଛି, ଆମେ ସମସ୍ତେ ତାକୁ ବହୁ ମାତ୍ରାରେ ସ୍ୱାଗତ ନିଶ୍ଚିତ ଭାବରେ କରିବା, କାହିଁକି ନା ଆମ ପାଖରେ ଯେଉଁ ବେଳାଭୂମିକୁ ନେଇକିରି ସାରା ବିଶ୍ୱରେ ଆମେ ଗର୍ବିତ ଯେ ପୁରୀଠୁ ଆରମ୍ଭ କରି ଚାନ୍ଦିପୁରଠୁ ଆରମ୍ଭ କରି ସବୁ ଜାଗାରେ। ତ ମୁଁ ଭାବୁଛି ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଦିଗ ଆସିଛି ପର୍ଯ୍ୟଟନ କ୍ଷେତ୍ରରେ। ତ ଏଇଟା ଆହୁରି ଆଗକୁ ପର୍ଯ୍ୟଟନକୁ ବଢ଼ାଇବା ପାଇଁ ଗୋଟେ ବହୁତ ବଡ଼ ରାସ୍ତା ମିଳିବ, କାହିଁକିନା ମୁଁ ସବୁବେଳେ ଭାବେ ଯେ ପୁରୀ ବେଳାଭୂମିର ସେ ଦିଗବାରେଣୀ ଖୁଣ୍ଟି ପାଖରୁ ଆରମ୍ଭ କରିକିରି ଆପଣଙ୍କର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବେଳାଭୂମି ନୁହଁ, ବେଳାଭୂମି ଏଣ୍ଟାୟାର କୋଷ୍ଟ ଲାଇନ୍ ଅଛି। ତେଣୁ ଆମେ ସବୁ ବିଚ୍କୁ ଯଦି ଗୋଆ ଟାଇପ୍ର ଯେମିତି ପାର୍ଟ ପାର୍ଟ କରିକି ବିଚ୍କୁ ଡେଭଲପ୍ କରାଯାଇଛି, ତ ରୁରାଲ ଟୁରିଜମ ଅଣ୍ଡରରେ ଯଦି ଆମେ ସେଇ ସ୍କିମ୍ରେ, ଯେମିତି ବର୍ତ୍ତମାନ ରାମଚଣ୍ଡୀ ପାଖରେ ଯୋଉଠି ଇକୋଟ୍ରେକ୍ କରାଯାଇଛି, ସେଠି କେତେ ଲୋକ ଯାଉଥିଲେ? କେହି ଯାଉନଥିଲେ ସେଠିକି। ବର୍ତ୍ତମାନ କେତେ ପର୍ଯ୍ୟଟକ ସେଠିକି ଯାଇପାରୁଛନ୍ତି। ତ ସେମିତି ଯଦି ଆମେ ପର୍ଯ୍ୟଟନ କ୍ଷେତ୍ରରେ ଧ୍ୟାନ ଦେବା ଯେ ପୁରୀଠୁ ଆରମ୍ଭ କରି ଗୋପାଳପୁରଠୁ ଆରମ୍ଭ କରି ଚାନ୍ଦିପୁରଠୁ ଆରମ୍ଭ କରି ତାଲସରାଇ ପର୍ଯ୍ୟନ୍ତ, କାହିଁକି ତାଲସରାଇ ବି ମୁଁ ଜାଣିଛି, ତାଲସରାଇ ଏମିତି ଗୋଟେ ବିଚ୍ ଯୋଉଠିକି ପୃଥିବୀର ମୁଁ ଯେତେ ଜାଗା ସାରା ବିଶ୍ୱରେ ବୁଲିଛି, ସବୁଠୁ ବେଷ୍ଟ ସ୍ୟାଣ୍ଡ ହେଉଛି ତାଲସରାଇ ବିଚ୍ରେ। ଆଉ ସବୁଠୁ ବେଷ୍ଟ ସ୍କଲ୍ପଚର ଯଦି ହେଇପାରିବ, ସେ ହେଉଛି ତାଲସରାଇ ବିଚ୍ରେ। ଆଉ ସବୁଠୁ ବ୍ୟୁଟିଫୁଲ୍ ମୋତେ ଲାଗେ ତାଲସରାଇ ବିଚ୍ରେ ଗୋଟେ ବ୍ୟୁଟି ଡିଫରେଣ୍ଟ ଅଛି। ତେଣୁକରି ସେ କ୍ଷେତ୍ରରେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଏବଂ ଆମ ପର୍ଯ୍ୟଟନ, ଆମ ସଂସ୍କୃତି, ଆମର କଳାକୁ ନେଇ ଆମେ ଆହୁରି ସମସ୍ତଙ୍କ ଭିତରେ ନିଜେ ନିଜ ୱେରେ ମଧ୍ୟ ଚେଷ୍ଟା କରିବାର ବହୁତ ଆବଶ୍ୟକ ରହିଛି।
ଯଦି ସୁଦର୍ଶନ ପଟ୍ଟନାୟକ, ଯିଏ ବିଶ୍ୱ ସାରା ଭ୍ରମଣ କରିଛନ୍ତି, କହୁଛନ୍ତି କି ଆମ ପାଖରେ ଏମିତି ଗୋଟେ ବିଚ୍ ଅଛି ଯାହାର ବାଲି, ଯାହାର sand is the best in the world, ମୁଁ ଭାବୁଛି ତାକୁ ଆମକୁ ଅତ୍ୟନ୍ତ ସିରିୟସଲି ନେବା ଉଚିତ ଆଉ ତାର ପ୍ରଚାର ପାଇଁ କାମ ଆରମ୍ଭ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ମ୍ୟାଡାମ, ଆପଣଙ୍କ ଠାରେ ଶେଷ କରିବା। ଏମିତି ତିନିଟା ପଏଣ୍ଟ କୁହନ୍ତୁ ଆପଣଙ୍କର ବ୍ୟକ୍ତି ଗତ ମତ।
ମୁଁ ପ୍ରଥମେ ସୁଦର୍ଶନ ବାବୁଙ୍କର ଯୋଉ ସଜେସନ, ତା ଉପରେ ଗୋଟିଏ ବକ୍ତବ୍ୟ ରଖିବି ଯେ ସେ ଯେମିତି କହିଲେ, ବର୍ତ୍ତମାନ ଆମର ଚନ୍ଦ୍ରଭାଗାରେ ଆରମ୍ଭ ହେଇଛି ଇକୋ ରିଟ୍ରିଟ୍, ସେମିତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ଲାନିଂ କରୁଛନ୍ତି ଯେ 10ରୁ 15ଟି ବିଚ୍ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁ ଜାଗାରେ କି ସେମ୍ କାଇଣ୍ଡ ଅଫ୍ ଇଭେଣ୍ଟ ଆଗାମୀ ଦିନରେ ହେଇପାରିବ। ଏବଂ ଆମର ଅପକମିଂ ପ୍ରୋଜେକ୍ଟ ବି ରହିଛି ଶାମୁକା, ଯେଉଁଥିରେ କି ବିଚ୍ରେ କେମିତି ଲୋକମାନେ ଆସିବେ ଏବଂ ସୁନ୍ଦର ତାଙ୍କୁ ହସ୍ପିଟାଲିଟି ଦିଆଯାଇପାରିବ, ସେ ଉପରେ ବ୍ୟବସ୍ଥା କରାଯାଉଛି। ଏବଂ ଆପଣଙ୍କ ପ୍ରଶ୍ନ, ତିନୋଟି ଜିନିଷ ଯେଉଁଟା ପାଇଁ କି ଆମେ ନିଜକୁ ଗର୍ବିତ କରିବା। ପ୍ରଥମ ଜିନିଷ ହେଲା ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଥରେ ମୋର ପ୍ରିଭିୟସ୍ ଆସାଇନମେଣ୍ଟରେ ଥିଲାବେଳେ, ମିଶନ ଶକ୍ତି ସହିତ ଆସୋସିଏଟ୍ ଥିଲାବେଳେ, ମୁଁ ଯାଇଥିଲି ସୋନପୁର ଡିଷ୍ଟ୍ରିକ୍ଟ ଭିଜିଟ୍ରେ, and that day was Friday, I think. ସେଦିନ କ'ଣ ହେଲା, ମୁଁ ଦେଖିଲି ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍ତି। ମୁଁ ପଚାରିଲି, କାହିଁକି ପିନ୍ଧିଛନ୍ତି? ସେମାନେ କହିଲେ, ନାଇଁ, ଆମେ ଗୋଟେ ଦିନ ଫିକ୍ସ କରିଛୁ ଯେଉଁଦିନ କି ଆମେ ଆମ ନିଜ କପଡ଼ା ପିନ୍ଧିବୁ। ତ ସେମିତି ଥ୍ରୁ ଆଉଟ୍ ଓଡ଼ିଶାରେ ଆମର ଓଡ଼ିଶାବାସୀ 7 ଦିନରୁ ଆଟଲିଷ୍ଟ ଗୋଟେ ଦିନ ନିଜ ହାତ ତିଆରି, ମାନେ ନିଜ ଅଞ୍ଚଳର ଜିନିଷ ପରିଧାନ କରିବା ଦରକାର। ଦ୍ୱିତୀୟ କଥାଟି ମୁଁ କହିବି, ଯେମିତିକି ମୁଁ କହିଲି କମ୍ୟୁନିଟି ବେସ୍ଡ ଟୁରିଜିମ୍, ଯେଉଁଥିରେ କି ଆମ ଲୋକମାନଙ୍କ ନିଜେ ଇନଭଲ୍ଭ ହେଇପାରିବେ ଏବଂ ଟୁରିଷ୍ଟକୁ ଭଲ ଆତିଥ୍ୟ ଦେଇପାରିବେ, କାହିଁକିନା ଆମେ ଅତିଥି ଦେବ ଭବର ବାର୍ତ୍ତା ନେଇକି ସବୁବେଳେ ଓଡ଼ିଶା ଯାଉଛି। ଏବଂ ତୃତୀୟ କଥାଟି ହେଲା ଯେ ଆମେ ସବୁବେଳେ ଭାରତବର୍ଷ କୁହନ୍ତୁ ବା ଭାରତ ବାହାରେ କୁହନ୍ତୁ, ଆମେ ସବୁବେଳେ ପରିଚିତ ଆମର ନିଜର ସିମ୍ପ୍ଲିସିଟି ପାଇଁ। ହେଇଥାଇପାରେ ମଡର୍ଣ୍ଣାଇଜେସନ ଆମର ବାହ୍ୟ କୁ ଟଚ୍ କରିଥାଇପାରେ ବା ଆମ ପୋଷାକ ପତ୍ର ବା ଆମର ଅନ୍ୟ ପ୍ରକାର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିଥାଇପାରେ, କିନ୍ତୁ ହୃଦୟରୁ ବା ଆତ୍ମାରୁ ଆମେ ବର୍ତ୍ତମାନ ମଧ୍ୟ ସେତିକି ସିମ୍ପଲ, କାହିଁକିନା ସେଇ ସିମ୍ପ୍ଲିସିଟି ପାଇଁ ହିଁ ଓଡ଼ିଶା ସବୁବେଳେ ପରିଚିତ। ତ ସେଇ ସିମ୍ପ୍ଲିସିଟିକୁ ଓଡ଼ିଆ ଲୋକ ସବୁବେଳେ ବଜାୟ ରଖିବା ଦରକାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୋର ଖାଲି ଗୋଟେ ଦୁଃଖ ରହିଗଲା, ଓଡ଼ିଆ ଖାଇବା ବିଷୟରେ କେହି କହିଲେନି, ଯୋଉଟା ଓଡ଼ିଶାର ପିଠା, ଓଡ଼ିଶାର ମିଠା, ହୋମ୍ ଷ୍ଟାଇଲ ଯୋଉ ମାଂସ ତରକାରୀ, ବଡ଼ି ଚୁରା, I think it's just like best food ever. ଆଉ ଓଡ଼ିଶା ଓଡ଼ିଆ ରେଷ୍ଟୁରାଣ୍ଟ ବାହାରେ ଏତେ କାହିଁ ନାହିଁ? ଆଜିକାଲି ଆମେ ଦେଖୁଛୁ ଗୋଟେ
ମ୍ୟାଡାମ, ସେସନକୁ 2 ଘଣ୍ଟା କରିଦେଲେ ଆମେ ସବୁ ବିଷୟରେ କଥା ହବା।
ଆଉ ଟିକେ ଏକ୍ସଟ୍ରା ଟାଇମ୍ ଥିଲେ ଏଇଟା ଯାଇକି ଚାରିଆଡେ ଯାଇକି ଠିଆ ହବା ଦରକାର ହେଲା, जो दिखता है वो बिकता है।
ଆମ ପାଖେ ସମୟ ଶେଷ ହେଇଯାଇଛି, କିନ୍ତୁ ମୁଁ ଭାବେ କି କୌଣସି ସେସନ ଅଡିଏନ୍ସ ଇନଭଲଭମେଣ୍ଟ ନଥିଲେ ସଫଳ ହୁଏ ନାହିଁ। ମତେ ଅଲରେଡି ନୋଟିସ୍ ମିଳିଗଲାଣି ବନ୍ଦ କରିବା ପାଇଁ, କିନ୍ତୁ ମୁଁ ଦିଟା କ୍ୱେଶ୍ଚନ୍ସ ନେବା ପାଇଁ ଚାହିଁବି ଅଡିଏନ୍ସରୁ। କି ହଁ, ଜଲ୍ଦି ପ୍ଲିଜ୍, ଟିକେ ସଂକ୍ଷେପରେ ପଚାରିବେ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ସମ୍ବଲପୁରୀ ଶାଢ଼ୀ ଗୋଟେ ଜେନେରାଲି ଲୋକ ଏଫୋର୍ଡ କରି ପିନ୍ଧିପାରିବ? ମାନେ ତାର ଯେଉଁ କଷ୍ଟ ଆପଣ ରଖୁଛନ୍ତି, ମୋର୍ ଦେନ୍ ଆପଣ 800ରୁ ଅଧିକ ଆସିବ ଗୋଟେ ଶାଢ଼ୀ। ଆପଣ ଗୋଟେ ଗରିବ ଲୋକଟେ, ଆପଣଙ୍କ ଯେଉଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ପିନ୍ଧିବେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଆମର ସେଟା ପିନ୍ଧିବା ପାଇଁ ଆମେ ଖୁସି। କିନ୍ତୁ ଗୋଟେ ଗରିବ ଲୋକ ସେଟା ଏଫୋର୍ଡେବଲ୍ କରିବେ? ଆପଣ ସେ ପ୍ରାଇସ୍ଟାକୁ ସବୁବେଳେ ଦେଖନ୍ତୁ ଆଉ ଆଗକୁ ଚେଷ୍ଟା କରନ୍ତୁ ଯେମିତି ସେଇ ଶାଢ଼ୀ ଯାକ ଆମ ଓଡ଼ିଶାର ଯେଉଁ କଲଚର, ଯେଉଁ ଶାଢ଼ୀ ଆପଣ କହୁଛନ୍ତି, ତାର ରେଟ୍ ବହୁତ ଅଧିକ ରହୁଛି, ଜଣେ ନର୍ମାଲି ଲୋକ କିଣିବା ପାଇଁ ସାହସ କରିପାରିବନି। ତେଣୁ ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ମେସିନରେ ତିଆରି ହୁଏ ନାହିଁ, ତାକୁ ବୁଣାକାର ତିଆରି କରନ୍ତି ଏବଂ ଗୋଟିଏ ଗୋଟିଏ ଶାଢ଼ୀ ବୁଣିବା ପାଇଁ ସେମାନେ 15 ଦିନରୁ 20 ଦିନ ତାଙ୍କର ପରିଶ୍ରମ ଦିଅନ୍ତି। ସେଇ ପରିଶ୍ରମର ବି ମ୍ୟାଡ଼ାମ, ସେଇ ପରିଶ୍ରମର ବି ଭ୍ୟାଲୁ ଅଛି। ଆପଣ ଯୋଉ କଥାଟି କହିଲେ ଯେ ବହୁତ ଦାମିକା ଶାଢ଼ୀ ମିଳୁଛି, ବହୁତ ଦାମିକା ଶାଢ଼ୀ ମିଳୁଛି, ମୁଁ
ଆପଣଙ୍କର କହିବା କଥା ହେଲା, ନାଇଁ, ଆପଣ କହିଲେ ଓଡ଼ିଶାର ଶୁଣନ୍ତୁ, ମୁଁ ସେମାନଙ୍କର ପରିଶ୍ରମ କଥା କହୁନି। ମୁଁ ଆପଣ କହିଲେ କି ସମସ୍ତେ ପିନ୍ଧିବା ଦରକାର, ସେଇ କଥାଟାକୁ ଆପଣ ଉତ୍ତର ଦିଅନ୍ତୁ କି ସେଟା ସମସ୍ତେ ପିନ୍ଧି ପାରିବେ କି ସେ ପଇସାରେ କିଣିକିନା?
ମ୍ୟାଡାମ, ବହୁତ କମ ରେଞ୍ଜର ମ୍ୟାଡାମ, ବହୁତ କମ ରେଞ୍ଜର ବି ଶାଢ଼ୀ ଆସେ।
ଆପଣ କହିବେ 10 ଦିନ, 15 ଦିନ, these are the ground ଆପଣ କହିପାରିବେ।
Not ନେସେସରିଲି ଆମେ ପୁରା ସବୁଦିନ ପାଟ ପିନ୍ଧିବା, କିନ୍ତୁ ବହୁତ କମ ରେଞ୍ଜର ବି ଶାଢ଼ୀ ଆସୁଛି। କିଛି ନହେଲେ ବି ଆମେ ଯଦି ସମ୍ବଲପୁରୀ ରୁମାଲଟେ ଯଦି ଆମେ ତ 50 ଟଙ୍କା ଦେଇକି ୟୁଜ୍ କରିପାରିବା ନା କରିପାରିବାନି? ଗୋଟିଏ ଦିନ ଆମେ ଏମିତି ଫିକ୍ସ କରିବା ଯୋଉଦିନ କି ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା।
ଗୌତମ ବୁଦ୍ଧ ଦାସ।
ସୁଦର୍ଶନ ପଟ୍ଟନାୟକ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି। ଆପଣ କହିଲେ ଯେ ତାଳସାରୀ ବ୍ରିଜ୍ରେ ସବୁଠାରୁ ଭଲ ସେଣ୍ଟ ଅଛି, ୱାର୍ଲଡରେ ବେଷ୍ଟ ସେଣ୍ଟ ବୋଲି କହୁଛନ୍ତି, ସେଠି ସେଣ୍ଡ ଆର୍ଟକୁ ପ୍ରମୋସନ କରାଯାଇପାରିବ। ଆପଣ ନିଜ ଯେହେତୁ ଆପଣ ଏହାର ଗୋଟେ ବ୍ରାଣ୍ଡ ଆମ୍ବାସେଡର ସାଜିଛନ୍ତି ଆମ ଓଡ଼ିଶା ପାଇଁ, ଆପଣ ତାଳସାରୀ ବ୍ରିଜ୍ରେ ତାକୁ ସେଣ୍ଡ ଆର୍ଟକୁ ପ୍ରମୋଟ କରିବା ପାଇଁ ଆପଣଙ୍କର କ'ଣ ପ୍ରସ୍ତାବ ରହିବ ସରକାରଙ୍କୁ?
ନାଇଁ, ମୁଁ ତାଲସରାଇ ବିଚ୍କୁ ମୁଁ ନିଜେ ବହୁତ ଥର ଯାଇଛି। ଆମର ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ସେଠି ଗୋଟେ ପାନ୍ଥନିବାସ ମଧ୍ୟ ଅଛି। କିନ୍ତୁ ସେଠି ଆକ୍ଚୁଆଲି ମୁଁ ନିଜେ ଯାଇକି ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିଛି ଏବଂ ସେଠି ମଧ୍ୟ କିଛି ଆର୍ଟିଷ୍ଟ ମଧ୍ୟ କ୍ରିଏଟ୍ ହେଇଛନ୍ତି। କିନ୍ତୁ ଆମକୁ ସେଠି ଆହୁରି କିଛି ମାନେ ଯୋଉ ଇକୋ ଟୁରିଜମର ଆହୁରି କିଛି ଡେଭଲପ୍ କରିବାର ଅଛି ସେଠି, କାହିଁକିନା ମୁଁ ଦେଖିଛି ଯେ ୱେଷ୍ଟ ବେଙ୍ଗଲର ଯୋଉ ଦୀଘା ବର୍ଡରରେ ଏତେ ହୋଟେଲ୍ସ ହେଇଛି, ତ ଆମର କାହିଁକି ସେଠି ହୋଟେଲ୍ସ ନାହିଁ? ଆକ୍ଚୁଆଲି ମୋତେ ସେଇଟା ବହୁତ ଇଏ ଲାଗିଥିଲା ଯେ ଏତେ ହୋଟେଲ ସେଠି ହେଇଛି ତାଙ୍କର, ସେମାନେ ସେଠି ରହୁଛନ୍ତି ଏବଂ ଏଠି ଆସୁଛନ୍ତି, ବୁଲିକି ଯାଉଛନ୍ତି। କିନ୍ତୁ ମୁଁ ତାପରେ ମାନେ ବହୁତ ଖୁସି ହେଲି ଯେ ମୁଁ ଯେତେବେଳେ ତାଲସରାଇ ବିଚ୍ ବିଷୟରେ ଜାଣିବାକୁ ଚାହିଁଲି, ବାରମ୍ବାର ଯିବା ଆସିବା କଲି ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ପ୍ରସ୍ତାବ କରାଯାଇକି ସେଠି ଗୋଟେ ଡେଭଲପମେଣ୍ଟ ୱାର୍କ କରାଯାଉଛି ଏବଂ ବିଭିନ୍ନ ହୋଟେଲ୍ସ କରିବା ପାଇଁ ମଧ୍ୟ ତାର ପ୍ରସ୍ତାବ ଅଛି ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଉଛି ବୋଲି ମୁଁ ଯେତେଦୂର ମୋ ପାଖରେ ଇନଫର୍ମେସନ ଅଛି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ସେଠି ଡେଭଲପମେଣ୍ଟ କରାଯାଉଛି। ତ ମୁଁ ବହୁତ ଖୁସି ନିଶ୍ଚିନ୍ତ ଭାବରେ ହେବି ଯେ ଆମେ ଯେଉଁ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ମଧ୍ୟ କରୁଛୁ, ଖାଲି କୋଣାର୍କରେ ନ ହେଇକି ମଧ୍ୟ ଏମିତି ଜାଗାରେ ମଧ୍ୟ କରାଯାଉ। ଏବଂ ଆମର ଯଦି ସେଇ ବର୍ଡରରେ ଯଦି ସେଇଠି ଆମର ହୋଟେଲ୍ସ ଆଉ ଟୁରିଜମ ଡେଭଲପମେଣ୍ଟ କରିବା, ଆମର ଏଇ ଓଡ଼ିଆ ଲୋକମାନେ ସେମାନେ ବହୁତ ବେନିଫିଟ୍ ହେବେ, ଯେଉଁଟାକି ତାଙ୍କ ପର୍ଯ୍ୟଟକ ଆସିକି ଏଠି ବୁଲିକି ପଳାଉଛନ୍ତି, କିନ୍ତୁ ସେମାନେ ଏଠି ରହିପାରୁନାହାନ୍ତି। ତ ମୁଁ ଭାବୁଛି ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତ ବହୁତ ଜଲ୍ଦି ସେ ତାଲସରାଇରେ ଡେଭଲପମେଣ୍ଟ ହେବ ବୋଲି ଆମର ପୁରା ଆଶା।
ଶେଷ ପ୍ରଶ୍ନ, ପିଙ୍କି।
ସମସ୍ତଙ୍କୁ ନମସ୍କାର ଏବଂ ତାନିଆ, ଆଜିର ଏବେ ଯୋଉ ଟପିକ୍ ଥିଲା ଯେ ଓଡ଼ିଆର, ଓଡ଼ିଶା ବାହାରେ ଓଡ଼ିଆର ପରିଚୟ, ତ ସେଇ ରିଲେଟେଡ୍ ମୁଁ ଏବେ ଶୁଣିଲି, ସମସ୍ତେ ବହୁତ କଥା କହିଲେ, କିନ୍ତୁ when it comes to cinema, art, culture, ସେ ବିଷୟରେ କୌଣସି କଥା କେହି ଉଠେଇଲେନି। ତ ଜଣେ ଆଜ୍ ଆନ୍ ଆକ୍ଟର
ମୁଁ ଭାବୁଛି ଯେପର୍ଯ୍ୟନ୍ତ ଆମେ ସ୍କ୍ରିପ୍ଟ ଚୋରି ବନ୍ଦ କରିବାନି, ସିନେମା ଆର୍ଟ ବିଷୟରେ କଥା ହେବା ଆରମ୍ଭ ବି କରିବା କଥା ନୁହଁ।
ନାଇଁ, ମୁଁ ମୋର ନାଇଁ, ଶୁଣନ୍ତୁ, ଆଜ୍ ଆନ୍ ଆକ୍ଟର ମୁଁ ମୋର ଗୋଟେ କଥା କହିବାକୁ ଚାହୁଁଛି। 2006 କଥା କହିଲେ, 2006ରେ ମୁଁ ଜାଣିନି, ଟେକ୍ନିକାଲି ରିସର୍ଚ୍ଚ କଲେ ଆପଣ ଜାଣିପାରିବେ, 2006ରେ ଏମ୍ଟିଭିର ଗୋଟେ ନ୍ୟାସନାଲ ଲେଭେଲ ରିଆଲିଟି ଶୋ ମୁଁ ୱିନ୍ କରିଥିଲି ମୁମ୍ବାଇରେ। କିନ୍ତୁ କିଏ ଜାଣିଥିବ ନ ଜାଣିଥିବେ, କିନ୍ତୁ ମୋ ପାଇଁ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ଥିଲା। ଯେତେବେଳେ ଲୋକ କଂଗ୍ରାଚୁଲେଟ୍ କରିବାକୁ ଆସୁଥିଲେ, ସେତେବେଳେ ସମସ୍ତଙ୍କର ଗୋଟିଏ କଥା ଥିଲା, ବିଫୋର କଂଗ୍ରାଚୁଲେଟିଂ ମି ମତେ ପ୍ରଥମେ କହୁଥିଲେ ଯେ ଆପଣ ତ ଓଡ଼ିଆ ପରି ଲାଗୁନାହାନ୍ତି। ଏଇଟା ମୋ ପାଇଁ କୌଣସି ଗର୍ବର କଥା ନଥିଲା। ମତେ ବହୁତ କଷ୍ଟ ଲାଗୁଥିଲା ଯେ ସମସ୍ତେ ଭାବୁଛନ୍ତି ଯେ ଓଡ଼ିଆ ଆକ୍ଟର କିମ୍ବା ଓଡ଼ିଆ ଲୋକ ଗୋଟେ ଏଇଭଳି ହେଇଥିବେ। ତେଣୁ ଏଇଟାରୁ ଯଦି ଏଇଟା ହଉଛି ମୋର ଏକ୍ସପିରିଏନ୍ସ ଆଣ୍ଡ ମୋର ଅବଜରଭେସନ ହଉଛି ଯେ କୋଉଠି ନା କୋଉଠି ଆମେ ଓଡ଼ିଆ, ଆମେ ଆମକୁ ନେଇକି ଆମର ଭାଷା ହଉ, ଆମ ସଂସ୍କୃତି ହଉ, ଆମର ଯେକୌଣସି ଜିନିଷ ହଉ, ଆମେ ଆମ ମଧ୍ୟରେ ଗୋଟେ ହୀନ ମନ ଅଛି। ସେ ଯୋଉ କମ୍ପ୍ଲେକ୍ସକୁ ଆମକୁ ବାହାରକୁ ଆଣିବାକୁ ପଡିବ। ଆଉ ଗୋଟେ observation, nothing political about it. ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବି।
ପିଙ୍କି, ପିଙ୍କି, ଆମର ସମୟ ଶେଷ ହେଇଯାଇଛି।
ନାଇଁ, just last line, just last line is very important, କାରଣ ଆମେ ଭାଷା କଥା କଥା ହଉଛେ ଯେ ଭାଷା ଏବଂ ଓଡ଼ିଆତ୍ୱ, ଓଡ଼ିଆ ଭାଷା ଏବଂ ଓଡ଼ିଆତ୍ୱ ମତେ ଲାଗୁଛି ଦିଟା ଅଲଗା ଜିନିଷ ହେଇଥିବ। କାରଣ ତାର ଗୋଟେ ମାନେ ମୁଁ କହୁଛି ଗୋଟେ ବିରଳ ଏକ୍ସାମ୍ପଲ ହଉଛି ଯେ ଆମର ମୁଖିଆ ଯିଏ 20 ବର୍ଷ କାଳ ଆମେ ତାଙ୍କୁ ବହୁତ ଭଲ ପାଇକି ଆସିଛେ, ସିଏ ଓଡ଼ିଆ କହିପାରୁନାହାନ୍ତି, ବଟ୍ ଷ୍ଟିଲ୍ ଦେନ୍ ଆମେ ସମସ୍ତେ ତାଙ୍କୁ ମୁଖିଆ କରି ରଖିଛେ। ତେଣୁ ମୋର କହିବା କଥା, ଆମକୁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର ଅଛି ଏବଂ କିଭଳି ଓଡ଼ିଆ ଘରେ ଘରେ ପହଞ୍ଚିପାରିବ ଓଡ଼ିଆର। ନାଇଁ, nothing, we all are nothing political, nothing. ଆପଣ ଯେତେବେଳେ ଅନ୍ୟ କଥା ହଉଛନ୍ତି।
Thank you, thank you, thank you. Anita କିଛି କହିବାକୁ ଚାହିଁବେ?
I hope I made my point.
ଆମର ଅତିଥି ମାନେ ଅଛନ୍ତି।
I think I made my point. I think I hit the bullseye.
Off stage, ମଞ୍ଚ ତଳେ ପଚାରିବେ।
I hit the bullseye. Okay, thank you so much.
ଆମର ଆମ ଓଡ଼ିଶାର ସବୁଠୁ ମୋଷ୍ଟ ଭ୍ୟୁଡ୍ ଚ୍ୟାନେଲ ଯୋଉଟା ଅଛି, ମୋଷ୍ଟ ଭ୍ୟୁଡ୍ ସଙ୍ଗ ୟୁଟ୍ୟୁବରେ ଆପଣ ଦେଖିବେ, ହାଇ ହାଇ ମୋ ପ୍ରେମର ରଙ୍ଗୋଲି, ସେଇଟାର ପିକ୍ଚରାଇଜେସନ ଆପଣ ଦେଖନ୍ତୁ, ସେଥିରେ କିଛି ବି ଓଡ଼ିଶା ଜିନିଷ ବ୍ୟବହାର ହେଇନି, ବରଂ ରାଜସ୍ଥାନ, ଗୁଜୁରାଟର ଛତା ଆଉ ଡ୍ରେସ୍ ବି ସେଇଭଳି। ତ ଆମକୁ ସେଇଟା ବ୍ରାଣ୍ଡ ଆମ୍ବାସେଡର ନିଜର ଆମକୁ ହବ, କିଭଳି ଆମେ ଉପସ୍ଥାପନା କରିବା ସେଇଟା ଆମ ଉପରେ। ଏ ଯୋଉ ମୁଭିଜର ମୁଁ ସେଇଟା ଅଲରେଡି କହିଥିଲି, ଆମେ ସେଇଟା ପ୍ରେଜେଣ୍ଟ କରିବାକୁ ହବ।
କରିବି। ଆମେ ସମ୍ବଲପୁରୀ କଥା କହୁଛେ, ବ୍ରହ୍ମପୁରୀ ପାଟ କଥା କହୁଛେ, ଖୋର୍ଦ୍ଧା ଗାମୁଛା କଥା କହୁଛେ। ଏଇ 2 ବର୍ଷ ଜିଏସଟି ଆସିଲା ପରେ ରଙ୍ଗ କଥା କୁହନ୍ତୁ, ସୂତା କଥା କୁହନ୍ତୁ, ବୁଣାକାର ମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦୁଇ ଗୁଣ ବଢିଯାଇଛି 2 ବର୍ଷ ଭିତରେ। ତାର କେମିତି ରିଲାକ୍ସେସନ ଯେତେ ଛାଡ଼ ହୋଇପାରେ, ତାହେଲେ ଆମର ଏଇଟା ମାର୍କେଟିଂ ବହୁତ ଅଧିକା ଯାଇପାରିବ, ଆମେ ଏମାନେ ବହୁତ ସୁବିଧା ପାଇପାରିବେ।
ଭାରତରେ ଯେତେ ବି ଇକତ ଅଛି, ଆମ ଓଡ଼ିଶା ଇକତ ହଉଛି ସବୁଠୁ ଲୋ ପ୍ରାଇସ୍।
ବହୁତ ବହୁତ ଆପଣ ଅତିଥି ମାନେ ମଞ୍ଚ ତଳେ ଆମ ସହିତ ରହିବେ, ଆପଣ ତାଙ୍କୁ ପ୍ରଶ୍ନ। That's very important point.
Text ବୁକ୍ସରେ ଥିବା କଥା, ଠିକ କଥା, ଠିକ କଥା, ହଁ।
ଆମ ପାଖେ ସମୟ ଶେଷ ହେଇଯାଇଛି। ଆଜି ଏଠାରେ ଏ ଆଲୋଚନାରେ ଆପଣ କିଛି
ଗୋଟେ ମିନିଟ୍ ମ୍ୟାଡାମ। ଆମର ହୃଦୟ ରହିବା ଦରକାର। ତ ଯଦି ହୃଦୟ ରହିବ, ଯଦି ମୁଁ ଚାହିଁବି ଯେ ମୁଁ ଜଣେ ଓଡ଼ିଆ ହିସାବରେ ମୁଁ ଏଇ ଜ୍ୟାକେଟଟା ଆମେରିକାର ହ୍ୱାଇଟ୍ ହାଉସ୍ର ଫଙ୍କସନ୍ ବି ପିନ୍ଧିପାରିବି, ଯଦି ମୋ ହୃଦୟ, ମୋ ଗଟ୍ସ ରହିବ ମୋ ଭିତରେ, ମୁଁ ନିଶ୍ଚିତ ଭାବରେ ଓଡ଼ିଆ ବୋଲେ ଓଡ଼ିଶାକୁ ପରିଚୟ ଦେଇପାରିବି।
ଆମ ସହିତ ଏଠି ଯୋଡ଼େଇଥିବା ଏ ଆଲୋଚନାରେ ବହୁତ ବହୁତ ଧନ୍ୟବାଦ।